ହାତରେ ତୁଳସୀ ଧରିଛନ୍ତି। ମା, ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୁଁ କୁଞ୍ଜଲତା ପ୍ରଧାନ, ସମ୍ବଲପୁରରୁ ଆସିଛି। ପ୍ରଭୁ ଜଗନ୍ନାଥଙ୍କର କରୁଣାରୁ ଆଜି ଭାବିଲା ବେଳକୁ ବହୁତ, ମୁଁ ଯେଭଳି ଗୋଟିଏ ଜଗନ୍ନାଥଙ୍କ ଅନୁଭୂତିର ଗୋଟିଏ ବହୁତ ବଡ଼ ପୁସ୍ତକ, ମାନେ ଗୋଟେ ଗୋଟେ ପୃଷ୍ଠା କହିଲା ବେଳକୁ ସମୟ ପାଇବନି, କିନ୍ତୁ ମୋ ଜୀବନର ଅନୁଭୂତି କହୁଛି ଯେ ମୋ ଝିଅ ପେଟରେ ଥିଲା ଆଉ ମୁଁ ମୋ ସ୍ୱାମୀକୁ କହେ, ଆମର ପୁଅ ହେଉ ବା ଝିଅ ହେଉ, ତାକୁ ଆମେ ନିଶ୍ଚିତ ଟିଚର କରିବା। ମୁଁ ଟିଚର ଅଛି। ଭଗବାନଙ୍କ ଦୟାରୁ ମୋ ଝିଅ ବି ଟିଚର ହେଲା। ତାପରେ ମୋ ଦେହ ସେମିତି ଟିକେ ଦୁର୍ବଳ ହେଲା। ଆମେ ବୁର୍ଲା ମେଡ଼ିକାଲକୁ ଯାଉ। ମୋ ସ୍ୱାମୀ ମୋତେ ବହୁତ କଷ୍ଟରେ ପାହାଚ ଚଢ଼େଇକି ନିଅନ୍ତି। ମୁଁ ତାଙ୍କୁ କହିଲି, ଭଗବାନ ଜଗନ୍ନାଥ ଆମକୁ ଗୋଟିଏ ପୁଅ ଦେବେ, ଦେଖିବ, ଆଉ ସେ ଆମ ପୁଅକୁ ଆମେ ଡକ୍ଟର କରିବା। ଭଗବାନଙ୍କ ପାଖକୁ ସେଇ ଡାକ ବି ପହଞ୍ଚି ଯାଇଛି। ମୋ ପୁଅ ଆଜି ରାୟପୁର ଏମ୍ସରେ ଡକ୍ଟର ଅଛି। ଭାବିଲା ବେଳକୁ ଭଗବାନ ଜଗନ୍ନାଥ ମୋତେ ଶୁଖିଲା ଶୁଖିଲା ଗଛରେ ପତ୍ର କଅଁଳେଇଛନ୍ତି, ମୋତେ ପରିପୂର୍ଣ୍ଣ ସଂସାର ଦେଇଛନ୍ତି। ମୁଁ ପଙ୍ଗୁ ହେଲେ ମଧ୍ୟ ଭଗବାନଙ୍କ ପାଖରେ କୌଣସି ଅଭିଯୋଗ କରୁନାହିଁ। ମୋତେ ଯେହେତୁ ମୋର ପୁଅ, ଝିଅ, ବୋହୂ, ନାତି, ନାତୁଣୀ, ସ୍ୱାମୀ, ଶାଶୁ, ଶ୍ୱଶୁର ସବୁକିଛି ଦେଇଛନ୍ତି। ଆଉ ମୋ ସ୍ୱାମୀ ଦେବତା ଭଳିଆ ସ୍ୱାମୀ ଦେଇଛନ୍ତି, ଯିଏକି ସାରା ଜୀବନ ମୋତେ କାନ୍ଧେଇକି ଭଗବାନ ଜଗନ୍ନାଥଙ୍କ ପାଖକୁ ଆଣୁଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା, ଆପଣଙ୍କର ଏଇ ଯୋଉ ଶରୀର ଅସୁସ୍ଥ ହେଲା, ଇଏ କେବେଠାରୁ?
ମାନେ ମୋତେ ବର୍ଷେ 6 ମାସ ହେଉଥିଲା, ମୁଁ ପୋଲିଓ ରୋଗରେ ଆକ୍ରାନ୍ତ ହେଲି। ମୋ ବାପା ମେଡ଼ିକାଲରେ ସର୍ଭିସ୍ କରୁଥିଲେ। ମାନେ ସେ ବହୁ କଷ୍ଟରେ ମୋତେ ଭଲ କରିକି, ବାପା ମାଆଙ୍କ ଲକ୍ଷ୍ୟ ଥିଲା ମୋତେ ପ୍ରାଥମିକ ଶିକ୍ଷକ କରିବେ। ତାଙ୍କର ଇଚ୍ଛା ମଧ୍ୟ ଜଗନ୍ନାଥ ପୂର୍ଣ୍ଣ କରିଛନ୍ତି। ମୁଁ ଗର୍ବ କରି କହୁନାହିଁ, ମୁଁ ସମ୍ବଲପୁର ଜିଲ୍ଲାର ଶ୍ରେଷ୍ଠ କୃତି ଶିକ୍ଷୟିତ୍ରୀ ରୂପେ ସମ୍ମାନ ପାଇଛି। ଏପରିକି ସାହିତ୍ୟ କ୍ଷେତ୍ରରେ ମଧ୍ୟ ମୋର ପାରଦର୍ଶିତା ଦେଖିକି ମୋତେ ଡକ୍ଟରେଟ୍ ସମ୍ମାନ ମିଳିଛି। ଆଉ ଭଗବାନ ଆଉ ମୋତେ କ'ଣ ଦେବେ? ମୋତେ ଭଗବାନ ପଙ୍ଗୁ କରିଛନ୍ତି ବୋଲି ମୁଁ ଆଜି ଏତେ ସଫଳତା ଲାଭ କରିଛି ମୋ ଜୀବନରେ। ମୁଁ ତାଙ୍କ ପାଖରେ କୌଣସି ପ୍ରକାର ଅଭିଯୋଗ କରୁନାହିଁ। ଭଗବାନ ଯାହା କରିଛନ୍ତି, ପ୍ରାଣୀର ମଙ୍ଗଳ କରିଛନ୍ତି। ମୁଁ ମୋ ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ କହିବି, ସେମାନେ ମାନସିକ ଶକ୍ତି ଠୁଳ କରିକି ଆଗେଇ ଯାଆନ୍ତୁ ଆଉ ସମସ୍ତେ ଜୀବନର ସ୍ୱାଦ ଅନୁଭବ କରନ୍ତୁ। ଆଉ ସମଗ୍ର ଭାଇ ଭଉଣୀମାନଙ୍କୁ ମୁଁ କହିବି, କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତୁ ନାହିଁ। ସେମାନଙ୍କୁ ଯଥାସାଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଆପଣମାନଙ୍କର ମଙ୍ଗଳ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ହାତରେ ତୁଳସୀ, ବେକରେ ପତାକା, କେମିତି ଲାଗୁଛି?
ବହୁତ ବହୁତ ଆନନ୍ଦ। ମାନେ ପ୍ରଭୁ ଜୟ ଜଗନ୍ନାଥ। ମାନେ ଦୀର୍ଘ ବର୍ଷ ହେଲା ମୁଁ 4-5 ଥର ଆସୁଛି ଏଠିକି। ମୋତେ ଜଗା ବଳିଆ, ପ୍ରଭୁ ଜଗା ବଳିଆ ନିଜେ ଆସିକି କାନ୍ଦେଇକି ନିଅନ୍ତି। ଆଉ କାନ୍ଦେଇକି ତାଙ୍କର ଦର୍ଶନ ମୁଁ ଏତେ ସୁରୁଖୁରୁରେ କରେ, ମୋତେ ଭଗବାନ ସାକ୍ଷାତ ସେ ନିଜେ ଆସିକି ନିଅନ୍ତି। ଆଉ ମୋ ଜୀବନର ମୁଁ ତ କହୁଛି ଯେ ଗୋଟେ ଅନୁଭୂତିର ପୁସ୍ତକ। ମାନେ ସେ ଯେକୌଣସି ପରିସ୍ଥିତିରେ କିଭଳି ମୋତେ ଆସିକରି ସାହାଯ୍ୟ କରୁଛନ୍ତି, ତାହା ମୋ ବ୍ୟତୀତ କେହି ଜାଣିପାରିବେ ନାହିଁ। ଆଉ ଗୋଟେ ମୁଁ ମୋ ଜୀବନର ବହୁତ ଦୁର୍ଘଟଣା ସମ୍ବନ୍ଧରେ କହୁଛି। ଭଗବାନ ସମସ୍ୟା ତ ଦେଇଛନ୍ତି, ତା ସହିତ ସମାଧାନର ରାସ୍ତା ମଧ୍ୟ କରିଛନ୍ତି। ମୋ ସ୍ୱାମୀ ଭୁବନେଶ୍ୱରରେ ଅଚେତ ଅବସ୍ଥାରେ ଥାନ୍ତି। ମାନେ ମୁଁ କ୍ୟାଲେଣ୍ଡରର ପଛପଟେ ଥିବା ଜଗନ୍ନାଥଙ୍କ ମୂର୍ତ୍ତିକୁ ଦେଖିକି କହିଲି, ଭଗବାନ, ମୁଁ ତ ପଙ୍ଗୁ ଅସହାୟ, ମୁଁ ମୋ ସ୍ୱାମୀଙ୍କର କ'ଣ ସାହାଯ୍ୟ ସେବା କରିପାରିବି? ତମେ ହିଁ ସବୁ ତାଙ୍କୁ ରକ୍ଷା କର। ଭଗବାନ 5 ଦିନ ପରେ ତାଙ୍କର ସେନ୍ସ ଆସିଲା। ଆଉ ଭଗବାନ ଆଜି ମଧ୍ୟ ମୋତେ ଶଙ୍ଖା ସିନ୍ଦୁର ସହିତ ମୋ ସ୍ୱାମୀଙ୍କୁ ତାଙ୍କ ଦରବାରକୁ ଆଣୁଛି, ଏହା ଆଣୁଛନ୍ତି। ଏହାଠାରୁ ମୋର ଆଉ ଗର୍ବର ବିଷୟ ଆଉ କ'ଣ ଅଛି? ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୋର ପରିପୂର୍ଣ୍ଣ ସଂସାର ଦେଇଛନ୍ତି, ସେମାନଙ୍କୁ ଭଲରେ ରଖନ୍ତୁ, ସଂସାର ସୁଖୀ ହେଉ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ଅନୁଭୂତି ଆପଣମାନେ ଶ୍ରବଣ କରୁଥିଲେ ମାଙ୍କ ଠାରୁ। ଜଣେ ନିଜକୁ ଯଦିଓ ଭିନ୍ନକ୍ଷମ ଦିବ୍ୟାଙ୍ଗ ଆରମ୍ଭରୁ, କିନ୍ତୁ ବାସ୍ତବରେ ସେ ନିଜକୁ କେବେ ଭିନ୍ନକ୍ଷମ ମନେ କରନ୍ତିନି। ଏ ହେଉଛି ମନର ଗୋଟେ ସମ୍ପୂର୍ଣ୍ଣ ମାନେ ଦୃଢ଼ାବସ୍ଥା। ମହାପ୍ରଭୁଙ୍କ ଠାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ମହାପ୍ରଭୁଙ୍କୁ ଦର୍ଶନ କରି ଆମର ଜୟ ଜଗନ୍ନାଥ ଟିଭିରେ ଆପଣଙ୍କର ମନ୍ତବ୍ୟ ରଖିଲେ, ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତି ଗୋଟେ ବଢ଼ିଆ କଥା କହିଗଲେ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ, ସାହାଯ୍ୟ ଆବଶ୍ୟକ ନାହିଁ, ସହଯୋଗର ହାତ ବଢ଼ାନ୍ତୁ, ତାଙ୍କୁ କେବେ ହୀନ ଦୃଷ୍ଟିରେ ଦେଖନ୍ତୁନି।
ନିଜେ ଅଧ୍ୟୟନ କରି ପୁଣି ନିଜ ସ୍ୱାମୀଙ୍କ ପାଇଁ ଯେ ମୁଁ କ'ଣ କରିପାରିବି ମହାପ୍ରଭୁ ତୁମେ କରିବ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ। ମୁଁ ଦେବଦାସୀ ବେହେରା, ଭଦ୍ରକ ବାଘୁରେଇରୁ ଆସିଛି।
ଦେବଦାସୀ ବେହେରା, ଗୀତ ଫିତ ଗାଅ ନା?
ଆଜ୍ଞା।
କଥାଟି ଜଣା ପଡ଼ିଯାଉଛି ଆରମ୍ଭରୁ। ଆଉ ହଉ, ତେବେ ମା ଆଜି ମହାପ୍ରଭୁଙ୍କ ଦର୍ଶନ କଲ?
ଆଜ୍ଞା।
କେମିତି ଲାଗିଲା ମା କହିଲ, ଦର୍ଶନ ଅନୁଭବ ଟିକେ କହିଲ।
ଦର୍ଶନ କରିକି ତ ମୋତେ ଲାଗିଲା ମୁଁ ସଂସାରରେ ସବୁ ସୁଖ ବୋଧେ ଆଜି ଏଇଠି ମୁଁ ପାଇଯାଇଛି। ମୁଁ 3 ବର୍ଷ ହେଲା ବାହାରୁଥିଲି କାଳିଆକୁ ଦେଖିବି ଦେଖିବି। ଆମ ଘରେ ମନ୍ଦିର ଅଛି, ମୁଁ ସବୁବେଳେ କାଳିଆକୁ ଗାଳି ବି କରେ ବହୁତ କି ସମସ୍ତଙ୍କୁ ଡାକୁଛୁ, ସମସ୍ତଙ୍କୁ ନଉଛୁ, ମୋତେ କେବେ ଡାକୁନୁ, ମୋତେ ବି ନଉନୁ, ମୁଁ କ'ଣ ଯାଇପାରିବିନି ତୋ ପାଖକୁ? ଆଉ ଦେବଦାସୀ ଖାଲି ନାଁକୁ ମାତ୍ର କରିଦେଲୁ, ତ ଆଗକୁ ଯାଇପାରିବିନି, ତୋତେ ଦେଖିପାରିବିନି, ତୋ ସହିତ କଥା ବି ହେଇପାରିବିନି, ତାହେଲେ ତୁ ଠାକୁର ଫାକୁର କିଛି ନୁହଁ, ମୁଁ ତୋତେ ଜମା ଡାକିବିନି। ମୁଁ ଖାଲି ଡେଲି ଯୁଆଡ଼େ ବି ଯାଏ ଟିକେ ଜୁହାର ହେଇ ପଡ଼େ, ତାପରେ ବାହାରି ଯାଏ। ପୁଣି ମନେ ମନେ ଭାବୁଥାଏ ମୋତେ କେବେ ତୁ ତୋ ପାଖକୁ ଡାକିବୁ। 3 ବର୍ଷର ଅପେକ୍ଷା କାଳିଆ ମୋର ପୁରା କରିଛି। ମୁଁ ଯେତେବେଳେ କାଲି କାଳିଆକୁ ଦର୍ଶନ କଲି, ସେତେବେଳେ ମୋତେ ଲାଗିଲା କି ମୁଁ ସବୁ କିଛି ସଂସାରରେ ଖୁସି ପାଇଗଲି। ମୋତେ କିଛି ଘର, ମୁଁ କ'ଣ, ମୁଁ କିଏ, ମୁଁ ସବୁ କିଛି ଭୁଲିଗଲି। କେବଳ ହାତ ଟେକିଦେଲି, ଜୟ ଜଗନ୍ନାଥ ହିଁ କହିଲି, ବାସ୍। ଆଉ କିଛି ବି ମାନେ କୌଣସି ଦୁଃଖ ବି ମୋ ମନ ଭିତରେ ଏବେ ନାହିଁ, କେବଳ କାଳିଆ ହିଁ କାଳିଆ ହିଁ ଅଛି।
ବଢ଼ିଆ କଥାଟିଏ କହିଲା। ଯାହା ହଉ, ଝିଅଟି ଏଇ ବୟସରୁ ଯଦି ସଂସାର ବିଷୟରେ ଜାଣିଲାଣି ବି ବଡ଼ କଥା। ଆଜିକାଲି ଅଧା ମାନେ ବୟସ ଭୋଗ କରିବା ପର୍ଯ୍ୟନ୍ତ ଘର ସଂସାର କ'ଣ ଜାଣୁନାହାନ୍ତି। ତେବେ ଯାହା ହଉ, ବଡ଼ ସୁନ୍ଦର କଥା ଯେ ମା ତମେ କ'ଣ କର?
ମୁଁ ଏବେ ପଢ଼ା ମୋର ସରିଲା, ମୁଁ ଏବେ କମ୍ପ୍ୟୁଟର କମ୍ପିଟେଟିଭ ଆରମ୍ଭ ହେଇଛି।
କ'ଣ ପଢ଼ିଲ ମା?
ଏଜୁକେସନ୍ ଅନର୍ସ କଲି ଆର୍ଟ୍ସରେ।
ଆରେ ବାহ, ବଢ଼ିଆ କଥା। ଆଉ ଆଚ୍ଛା, ଏଇ ଯୋଉ ପଢ଼ାପଢ଼ି ଭିତରେ ମହାପ୍ରଭୁଙ୍କୁ ଡାକିବା ଭିତରେ 3 ବର୍ଷ ଅବଧି କଥା ତ ତୁମେ କହିଲ ଯେ ନାଇଁ ମୋ ମନ ଭିତରେ ଥିଲା ଯେ ମୁଁ କାଳିଆ ତତେ ଦେଖିପାରୁନି, କେମିତି କ'ଣ ଅନୁଭବ କରିଛ ଏ ପଢ଼ାପଢ଼ି ଭିତରେ?
ପଢ଼ାପଢ଼ି ଭିତରେ ତ ଯେତେବେଳେ କୋଭିଡ଼ ଟାଇମ୍ ଥିଲା, ସେତେବେଳେ ଆମର ପୋଷ୍ଟପୋଣ୍ଡ ହେଇଯାଇଥିଲା ଏକ୍ଜାମ୍। ସେଇ ଟାଇମ୍ରେ ମୁଁ ଘରେ ଥିଲି। ମୋର ସବୁଠୁ ବଡ଼ ଅନୁଭୂତି, ମୁଁ ସବୁବେଳେ କାଳିଆକୁ ମୋ ବାପା ଭାବେ। ମୁଁ ଯେତେବେଳେ ମୋ ବାବାଙ୍କୁ ସେଇ ଟାଇମ୍ରେ, ମୋ ବାବା କଲେଜରେ ସର୍ଭିସ୍ କରନ୍ତି, ପିଅନ୍ ଅଛନ୍ତି ମୋ ବାବା, ସେତେବେଳେ ବାବାଙ୍କୁ କୋଭିଡ଼ ଆଟାକ୍ ହେଇଥିଲା, ବାବା ଯେତେବେଳେ ଡ୍ୟୁଟି କରୁଥିଲେ, ତ 3-4 ଦିନ ବାବା କୋଭିଡ଼ ରହିଲା ପରେ ବାବାଙ୍କୁ ଆମେ କ୍ୱାରେଣ୍ଟାଇନ୍ ନେଲୁନି, କାହିଁକିନା ଆମେ ନିଜେ ସେବା କଲୁ କି ସେଠିକି ଗଲେ କାଳେ ବେଶୀ କିଛି ବାବାଙ୍କର ହେଇଯିବ। ସେଥିପାଇଁ ଆମେ ଦିଦି ମୁଁ 2 ଜଣ ମାନେ ଆମ ଜୀବନ ଦେଇକି ଆମେ ବାବା ମାଆଙ୍କ ସେବା କଲୁ। ବାବା, ତାପରେ ମାମା, ତାପରେ ମୋ ଭାଇ, 3 ଜଣଙ୍କୁ କୋଭିଡ଼ ହେଇଗଲା। ଆମେ ମାସ୍କ ଦେଇକି, ହ୍ୟାଣ୍ଡ ଗ୍ଲୋଭ୍ସ ଦେଇକି ବାବାଙ୍କ ପାଖକୁ ଗଲୁ, ସାନିଟାଇଜିଂ ନିଜେ ସେଇ ବାସନ, ବାବାଙ୍କ ବାସନ ଆମ ସବୁ ଅଲଗା ହେଇଗଲା। ତାପରେ 2-3 ଦିନ ପରେ ବାବା କହିଲେ କି ମୋ ଉପରେ ଆଶା ଛାଡ଼ିଦିଅ, ମୁଁ ଆଉ ତମମାନଙ୍କର ନୁହଁ। ସେତେବେଳେ ଯେହେତୁ ଆମ ଘରେ ମନ୍ଦିର, ଯେହେତୁ ଦଧିବାମନ ମୂର୍ତ୍ତିଙ୍କୁ ଆମେ ନିଜେ ପୂଜା କରୁ, ସେତେବେଳେ ମୁଁ ସିଧା କାଳିଆ ପାଖକୁ ଗଲି, ଲମତମ ହେଇକି ଶୋଇଗଲି। ମୁଁ ତତେ ମୋ ବାପା ଭାବୁଛି, ଆଉ ତୁ ଯଦି ମୋଠୁ ଚାଲିଯିବୁ ତାହେଲେ ମୁଁ କାହା ସାହାରାରେ ବଞ୍ଚିବି? କିଏ ମୋତେ ଆଗକୁ ରାସ୍ତା ଦେଖେଇବ? କାହା ସାହାରାରେ ମୁଁ ଗୀତ ଗାଇମି? କାହା ସାହାରାରେ ମୁଁ ଚାଲିମି? କିଏ ମୋ ବାବାଙ୍କୁ ଶକ୍ତି ଦବ ଗୀତ ଲେଖିବା ପାଇଁ? ଆଉ କାହା ଗୀତ ମୁଁ ଗାଇମି? ତାପରେ ୟାସ୍ ଟାଇମ୍ ବନ୍ୟା ବି ଆସିଥାଏ ସେଇ ଟାଇମ୍ରେ, ତ ଆମେ ଆମ ଘରୁ ଠାକୁରଙ୍କୁ ଡାକିଛି ସେଇଦିନ ମୁଁ। ତାପରେ ଦିନ ସକାଳୁ ବାବା ଏତେ ସୁନ୍ଦର କଥାବାର୍ତ୍ତା କଲେ, ଲାଗିଲେ କି ବାବା ପୁରା ଭଲ ହେଇଗଲେ। ଆଉ ସେଇଦିନଠାରୁ ମୁଁ ଭାବିଛି କାଳିଆ ନୁହଁ, ମୋ କାଳିଆ ମୋ ବାପା ହେଇକି ମୋ ପାଖରେ ଅଛନ୍ତି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି। ଆଉ କାଳିଆ ତ ପ୍ରତି ମୁହୂର୍ତ୍ତରେ ମୁଁ ଅଛି। କାଲି ବି ମୁଁ ଏ ଅନୁଭୂତି ପାଇଁ ଏଇଠି ଆସିଥିଲି, କିନ୍ତୁ ସମୟର ନିର୍ଘଣ୍ଟ, ସମୟକୁ ସମୟ କାହାରିକୁ ଅପେକ୍ଷା କରେନି। ସମୟ ଯେହେତୁ ସରିଗଲା, ମୁଁ ଆଜି ମାନେ 4:30 ବେଳୁ ଆସିକି ଏଇଠି ଅପେକ୍ଷା କରିଛି କେତେବେଳେ ଅନୁଭୂତି ହବ ଆଉ ମୁଁ ମୋ କାଳିଆ କଥା ସମସ୍ତଙ୍କୁ, ଦର୍ଶକମାନଙ୍କୁ, ଅଗଣିତ ଦର୍ଶକଙ୍କୁ ଜଣେଇବି। ଏତିକି କାଳିଆ।
ବହୁତ ସୁନ୍ଦର ଅନୁଭୂତି। ଆଚ୍ଛା ମା, ତା ପରଠାରୁ ବାବା ଯେତେବେଳେ କୋଭିଡରୁ ଭଲ ହେଇଗଲେ, ନିଜେ ହୋମ୍ କ୍ୱାରେଣ୍ଟାଇନରେ ରଖିଥିଲେ ଆପଣ, ତାପରେ ଆଉ ଏବେ ସମ୍ପୂର୍ଣ୍ଣ ସବୁ ସୁସ୍ଥ, ଆଉ ଅନ୍ୟାନ୍ୟ କିଛି ଅସୁବିଧା ନାହିଁ ତ?
ନାଇଁ, ବାବାଙ୍କର କିଛି ଅସୁବିଧା ନାହିଁ, ବାବା ସମ୍ପୂର୍ଣ୍ଣ ସୁସ୍ଥ। ସେବେଠାରୁ ଆମ ପରିବାରକୁ ଛୋଟ ଥଣ୍ଡା କାଶ ଜ୍ୱର ବି ଏଯାଏଁ ହେଇନି। ଯେହେତୁ ସିଜନ ଚେଞ୍ଜ ହେଉଛି ତ ସାଧାରଣ ଟିକେ ରହିବ।
ଆଚ୍ଛା, ଗୋଟେ କଥା କହିବେ, ଭଜନ ଗାଅ ମାନେ କୋଉଠି କ'ଣ ଭଜନ କେମିତି?
ବାବା ନିଜେ ଗୀତ ଲେଖନ୍ତି। ଯଦି ଆମକୁ କିଛି କୋଉଠି ଫଙ୍କସନରୁ ଆସେ, ଡାକନ୍ତି, ତ ଆମେ ତାଙ୍କ ଘରେ ଯାଇକି ଗୀତ ଗାଇବା ପାଇଁ ଯାଉ।
ଫଙ୍କସନରେ ଗାଇଛ?
ଆଜ୍ଞା।
ଗୋଟିଏ ପଦ, ସୁନ୍ଦର ପଦଟିଏ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହେଲା।
ହୋଇପାରିଲିନି ରାଧା, ହୋଇପାରିଲିନି ମୀରା, ହୋଇପାରିବି କି ମୁଁ ତୁଳସୀ, ତଥାପି କରୁଣା କରିନାହୁଁ ଊଣା, ତଥାପି କରୁଣା କରିନାହୁଁ ଊଣା, ସାଜିଛି ମୁଁ ଦେବଦାସୀ, ଆ ସାଜିଛି ମୁଁ ଦେବଦାସୀ। ଏଇ ଗୀତଟା ନିଜେ ମୋ ବାପା ରଚନା କରିଥିଲେ, ତ ସେଥିପାଇଁ ମୁଁ କାଳିଆ ଆଗରେ ଏଇ ଗୀତଟା ଆପଣମାନଙ୍କୁ ଭେଟି ଦେଲି।
ବହୁତ ସୁନ୍ଦର ଗୀତ ରଚନା, ଶବ୍ଦ ସଂଯୋଜନା ବଢ଼ିଆ ସୁନ୍ଦର ଅଛି। ଏମିତି ଲେଖା ଜାରି ରହୁ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସାହିତ୍ୟ ପ୍ରତି ରୁଚି। ଆଚ୍ଛା, ତୁମେ ଗୀତ କେତେବେଳେ ସବୁ କେମିତି ଗାଅ, ରେୟାଜ କେମିତି କର ସଦାବେଳେ?
ରିୟାଜ ତ ଭୋରୁ ସମୟରୁ ଉଠିକି ନିହାତି ସବୁବେଳେ ଉଠିବାକୁ ହୁଏ ଭୋରୁ।
ବହୁତ
ବାବା ନିଜେ ନିଜେ ଆମ ଘରେ ହାରମୋନିୟମ, ତବଲା, ବଂଶୀ, ବାବା ନିଜେ ସବୁ। ମାନେ ମୋ ବାବାଙ୍କୁ ଯଦି ପୁରାଣ ଉପରେ ବାବାଙ୍କୁ ପଚାରିବି, ବାବା ଯେକୌଣସି ସମୟରେ, ବାବା କି ରାମ କିଏ ଇଏ, ବାପା ପୁରା ଅଗାଧ ସମୁଦ୍ର। ବାବାଙ୍କ ମାନେ ଜଗନ୍ନାଥ ଏତେ ତାଙ୍କୁ ଜ୍ଞାନ ଦେଇଛନ୍ତି, ଯେଉଁଠି ବି ବାବାଙ୍କୁ ପଚାରିଲେ, ବାବା ଯେଉଁଠି ବି ମୁଁ ପଚାରିବି, ବାବା ସେ ବିଷୟରେ, ପୁରାଣ ବିଷୟରେ ପଚାରିଲେ ପୁରାଣ କହିବେ, ଗୀତ ବିଷୟରେ ପଚାରିଲେ ଗୀତ କହିବେ, କବିମାନଙ୍କ ବିଷୟରେ ପଚାରିଲେ କବି କହିବେ, ପ୍ରବଚକ କଥା କହିଲେ ପ୍ରବଚକମାନଙ୍କ କଥା କହିବେ। ଆଉ ଯଦି ଆମେ ବାବାଙ୍କୁ କିଛି ଇଂଲିଶ କି ବଙ୍ଗାଳୀ ଭାଷା କି ଉର୍ଦ୍ଦୁ, ତାମିଲ, ଯେକୌଣସି ଭାଷାରେ ପଚାରିଲେ ବାବା ସେଗୁଡ଼ା କହିବେ। ବାବା ମାତ୍ର ଚତୁର୍ଥ ଶ୍ରେଣୀ ପାଠ ପଢ଼ିଛନ୍ତି, କିନ୍ତୁ ଏତେ ସବୁ ବାବାଙ୍କ ଭିତରେ ଜ୍ଞାନ। ମୁଁ ଭାବେ କି ସେଥିପାଇଁ ମୁଁ ଭାବେ ମୋ ବାବା ହିଁ ଜଗନ୍ନାଥ ଓ ଜଗନ୍ନାଥ ହିଁ ମୋ ବାବା। ତେଣୁ କରିକି ମୁଁ ବାବାଙ୍କ ପାଇଁ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି କି ଏମିତି ଜଣେ ବାପାଙ୍କ ପାଖରେ ମୋତେ ଜନ୍ମ କରିଛନ୍ତି। ଆଉ କାଳିଆକୁ ତ ମୁଁ ବହୁତ ଡାକିବି କି ତା ମାଟିରେ ସିଏ ମୋତେ ଜନ୍ମ କରିଛି।
ବଢ଼ିଆ କଥା ଟିକେ କହିଲେ, କ'ଣ କାଳିଆ ତା ମାଟିରେ ଜନ୍ମ କରିଛି, ନାଇଁ କି? ମାନେ ଓଡ଼ିଶା ଉତ୍କଳୀୟ ବୋଲି ତମେ ବହୁତ ଧନ୍ୟ ମନେ କରୁଛ।
ଆଜ୍ଞା, ଉତ୍କଳୀୟ ପାଇଁ ମୁଁ ତ ବହୁତ ମାନେ ଏତେ ମନରେ ଗର୍ବ ଯାହାର କଳନା କଳ୍ପନା ନାହିଁ। ତାପରେ ସମସ୍ତେ ଜଗନ୍ନାଥଙ୍କ ସେବାର ସୂଚନା ପାଆନ୍ତିନି, କିନ୍ତୁ ଆମ ଘରେ ଯେହେତୁ ମନ୍ଦିର ଅଛି, ଆମ ଘରେ ଆଇଁଷ, ନିଆଁ, ପିଆଜ ରସୁଣ ଏଇସବୁରେ କିଛି ବି ଆଲାଉ ନାହିଁ। ଘରେ କେହି ବି କିଛି ଖାଆନ୍ତିନି, ଇଭିନ୍ ମୁଁ ବି ଖାଏ ନାହିଁ। ତେଣୁକରି ଜଗନ୍ନାଥଙ୍କ ସେବା ଯେହେତୁ ଛୋଟବେଳୁ ମୁଁ କରିଛି, ମୋ ମନ, ଅନ୍ତର, ପ୍ରାଣ ସବୁଠି କେବଳ କାଳିଆ, ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।
ବହୁତ ସୁନ୍ଦର ଭଜନ ବି ଶୁଣିଲେ, ବଢ଼ିଆ ମାନେ କଣ୍ଠଟି ମଧ୍ୟ ଅତି କୋମଳ। ଆଉ ଅଭ୍ୟାସ ଜାରି ରଖ ଭଲ ଭାବରେ, ମାନେ ଟିକେ ସମୟ ଦେବାକୁ ପଡ଼ିବ, ଟିକେ ନୁହେଁ, ବହୁତ ସମୟ ଦେବାକୁ ପଡ଼ିବ।
ଦର୍ଶକମାନଙ୍କୁ ମୁଁ ଏଇଆ କହିବି ଯେ ସମ୍ପଦ ହଉ କିମ୍ବା ବିପଦ, ବିପଦ ହଉ କିମ୍ବା ସମ୍ପଦ, ଯେକୌଣସି ମୁହୂର୍ତ୍ତରେ ଆପଣମାନେ ରହିଛନ୍ତି ନା, କିଛି ନ ଭାବି ଜୟ ଜଗନ୍ନାଥ କହି ହାତଟି ଟେକି ଦିଅନ୍ତୁ। ସିଏ ହିଁ ଆପଣଙ୍କୁ ସାହା କରିବ, ସିଏ ହିଁ ଆପଣଙ୍କ କଥା ବୁଝିବ, ସିଏ ହିଁ ଆପଣଙ୍କୁ ବାଟ ଦେଖେଇବ, ଆପଣଙ୍କ ଚଲାପଥ କୁସୁମିତ କରିବ, ସେଇଟା ତା କାମ। ତେଣୁ କିଛି ବି ଭାବନ୍ତୁ ନାହିଁ, ଜୟ ଜଗନ୍ନାଥ କହି ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ ହିଁ କୁହନ୍ତୁ।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ କହି ହାତ ଟେକି ଦିଅନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ, ସବୁବେଳେ। ସକାଳୁ ଆରମ୍ଭ ହୁଏ ଜଗନ୍ନାଥ, ସନ୍ଧ୍ୟାରେ ସରେ ଜଗନ୍ନାଥ। ରାତିରେ ଯଦି ମୁଁ ପାଠ ପଢ଼ାରେ ବି କିଛି ବ୍ୟସ୍ତ ଥାଏ କି କିଛି ଅଲଗା କିଛି କାମ କରୁଥାଏ କି ମୋତେ ନିଦ ବି ଖରାବେଳେ ଆସିଲେ, ମୁଁ ଟିଭି ଚଲେଇଦେବି, ଗୀତ କି ପ୍ରବଚନ କ'ଣ ଗୋଟେ ବାଜୁଥିବ, ମୁଁ ସେ ଗୀତ ଶୁଣି ଶୁଣି ଶୋଇଯାଏ ଆଉ ମୋତେ ବହୁତ ସାରା ନିଦ ହେଇଯାଏ। ସ୍ପେଶିଆଲି ଆପଣଙ୍କ ପ୍ରବଚନ ମୋତେ ବହୁତ ଭଲ ଲାଗେ। ଆଉ ବାବା ସବୁବେଳେ ଆପଣଙ୍କୁ ଅପେକ୍ଷା କରନ୍ତି କି ସାର୍ କେତେବେଳେ ଆସିବେ, ପ୍ରବଚନ ଦେବେ। ମୋତେ ଭାରି ହସ ହସ ମୁଖରେ ଆପଣ ଯେତେବେଳେ କୁହନ୍ତି, ମାନେ ବାବା ମୁଁ ଯେତେବେଳେ ଅନୁଭୂତି କହିବାକୁ ଯିବି, ଖାସ୍ ଏଇ ସାର୍ ଥାନ୍ତେ କି ବାବା କହିବେ, ହଁ ହଁ, ତୁ ଯୋଉଟା ଚାହୁଁଛୁ ସେଇଟା କାଳିଆ ଗୁଡ଼ା ସେଇଟା ସିଏ ତୋ ମନସ୍କାମନା।
ନାଇଁ, ସେମିତି କିଛି ନାହିଁ। ଏ ଆମର ତିନି ସମୟ ଅନୁଭୂତି କାର୍ଯ୍ୟକ୍ରମ, ଯେତେବେଳେ ବି ଆମର ଆସିବ ଅନୁଭୂତି କହିବ। କାରଣ ଇଏ ତ ଶୁଣ, ସଦାବେଳେ ଗୋଟେ ଜିନିଷ ଅଛି, ପ୍ରତିମା ସହିତ କିଛି ସମ୍ପର୍କ ନଥାଏ, ପ୍ରତିଭା ସହିତ ସମ୍ପର୍କ ଥାଏ। କାରଣ ପ୍ରତିମା ନ ଦେଖିକି ସଦାବେଳେ ପ୍ରତିଭା ଦେଖ। ତେଣୁ ତୁମର ମଧ୍ୟ ପ୍ରତିଭା ଅଛି। ତେଣୁ ବଡ଼ ସୁନ୍ଦର, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବଡ଼ ସୁନ୍ଦର ଭାବରେ ଆମେ ନିଶ୍ଚିତ ଭାବରେ ଅଗଣିତ ଦର୍ଶକ ବନ୍ଧୁ ମାନେ ଆଶୀର୍ବାଦ କରିବେ, ଝିଅଟି ଆଗକୁ ଆଗକୁ ଅତିକ୍ରମ କରୁ। ସ୍ୱାଗତ କରିବା। ଜୟ ଜଗନ୍ନାଥ। দাদা, কেমন আছে?
ভালো আছি।
শুভ দশহরা।
আরেকবার বলুন।
शुभ दशहरा, हैप्पी दशहरा।
হ্যাঁ, হ্যাপি দশহরা।
ये होता है हमारे अंग्रेजी के जमाने की बात। अच्छा দাদা, আপনার নাম বলুন।
আমার নাম স্বপন চক্রবর্তী।
শকুন চক্রবর্তী।
স্বপন।
স্বপন, ড্রিম, স্বপ্ন, স্বপ্ন। अच्छा चलो, আপনি কিছু ড্রিম দেখে क्या?
আমি ড্রিম দেখি, মানে জেগেও দেখি, স্বপ্নেও দেখি জগন্নাথ, আর কাউকে দেখি না আমি।
আচ্ছা, মনের মধ্যে কি স্বপ্ন আছে?
সবাই যেন ভালো থাকে, সবাই যেন ভালো থাকে, আমিও যেন ভালো থাকি, সবাই যেন ভালো থাকে। জগন্নাথ আমার, দেখুন, আমাদের বাংলায় একটা কথা আছে, যার যেমন ভাব তার তেমন লাভ। আমি যদি ভাবি একটা দড়িকে সাপ, মনে হবে সাপ, কিন্তু আদৌ সেটা সাপ নয়, সেটা কিন্তু একটা দড়ি। ঠিক তেমনি আমি যদি জগন্নাথকে মনে করি যে এই আমার জগতের নাথ, এই আমার সব কিছু, তাহলে কিন্তু সত্যি জগন্নাথ কিন্তু সব কিছুই।
বঢ়িয়া দাদা ଗୋଟେ କଥା କହିলে আপনার, যার যেমন ভাব তার তেমন লাভ। ইয়ে ଗୋଟେ বঢ়িয়া সন্দেশ। আচ্ছা দাদা, আপনার বাড়ি কোথায় আছে?
আমার বাড়ি কলকাতার কাশীপুরে। কাশীপুর মানে যেখানে কাশীপুর গান অ্যান্ড সেল ফ্যাক্টরি আছে, সেখানে আমার বাড়ি।
এ বাবার দর্শন আজকে হয়ে গেছে?
আমি বাবার দর্শন দিয়ে সবসময় পাই, বিশ্বাস করুন, আমি এতটুকু মিথ্যে কথা বলি না। আমি ট্রেনে করে আসছি তখনও আমি জগন্নাথকে দেখতে পাই, আমি যখন হোটেলে এসেছি তখনও আমি জগন্নাথকে দেখতে পাই, আজকেও আমি এসেছি জগন্নাথকে দেখতে পাচ্ছি, সব সময় দেখতে পাচ্ছি। এটা জানি না, এটা আমার একটা অনুভূতি, এটা মানে ভগবানের দান, জগন্নাথের দান, বলরাম সুভদ্রার দান। আমি কিন্তু চোখ বন্ধ করলেই দেখতে পাই।
বহুত বহুত ধন্যবাদ, আপনার মূল্যবান সময় আমাকে দিলে।
না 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 না, এটা কোনো মূল্যবান নয়, এটা কোনো মূল্যবান নয়। আমি এটা প্রচারে চলে এসেছি। এটা তো আমি আমার নিজের একটা ছবি দেখা যাবে, আমার কথা শোনা যাবে, এটাও তো একটা প্রচারের মধ্যে চলে এলাম, এর মধ্যেও তো রইল একটা অহংকার, কিন্তু আমি সেটা চাই না। আমি আপনাদের এই যে জগন্নাথ টিভি এবং যেটা সিদ্ধার্থ চ্যানেল, যেটা এই আপনাদের যে আগরওয়াল, মিসেস আগরওয়াল, মিস্টার আগরওয়াল, এদের টিভি আমি দেখি। আমি কলকাতায় আমি আমার মোবাইলে দেখতে পাই, আমি দেখিও। আমি 5টার সময় উঠেও কিন্তু আমি এখানে যখন আসে সব পান্ডারা পুরোহিতরা, আমি কিন্তু দেখি সেগুলো।
আচ্ছা, দ্বারপিটা নীতি।
হ্যাঁ, আমি সব দেখি, আমি দেখি সেগুলো। তো সুতরাং আমি কিন্তু আপনাদের এই জয় জগন্নাথ টিভি বা সিদ্ধার্থ চ্যানেল যাই বলুন না কেন, আপনাদের এই আগরওয়াল দম্পতি, এনাদের এই যে প্রচেষ্টা দারুণ দারুণ। কেননা আমরা কিন্তু এগুলো দেখতে পেতাম না, আমরা জানতাম না, আমরা বুঝতাম না কখন কোন সময় মন্দিরের দরজা খোলে, কিভাবে খোলে, তার রীতি নীতি আমরা কিছুই জানতাম না। কিন্তু এখন এই দূরদর্শনের, মানে দূরদর্শন বলতে এই জয় জগন্নাথ টিভির চ্যানেলের মাধ্যমে, সিদ্ধার্থ চ্যানেলের মাধ্যমে আমরা কিন্তু সবই অনেক কিছু যা অজানা, অচেনা, সেগুলো সব আমরা দেখতে পাই। তার জন্য
দাদা, যত জগন্নাথ প্রেমী আছে সবাই ভক্ত আপনাকে দেখছে, অন্যটাকে কি মেসেজ দিবে?
আমি মেসেজ দেব যে অবশ্যই জগন্নাথ, আর সবার জন্য ভালো কাজ করবেন, সবার জন্য ভালো চোখে দেখবেন, সবাইকে ভালোবাসবেন, তবেই জগন্নাথের সেবা হবে। আপনি যদি মানে রাস্তায় অন্ধ, আতুর, এই সমস্ত গরিব ভিখারি, এদেরকে যদি দেখে আপনি একটু অবহেলা করেন বা ইগনোর করেন বা আপনি যদি এড়িয়ে চলে যান, করবেন না, কখনো করবেন না। আপনার যতটুকু সামর্থ্য, যতটুকু আপনার আছে, যদি আপনি সামনে থেকেও তাকে যদি একটু হেল্প করেন, তাকে যদি একটু হাত ধরে তুলে ধরেন, সেটাই হবে জগন্নাথের সেবা। জগন্নাথ যার জন্য প্রত্যেকের মধ্যে জগন্নাথ আছে। এখানে যারা দাঁড়িয়ে আছেন, যারা আমাদের এই টিভি দেখতে পাচ্ছেন, প্রত্যেকের মধ্যে জগন্নাথ আছে। কিন্তু সেটা দেখতে হবে, জগন্নাথকে যেমন আপনি দেখেন ঠিক সেরকমভাবেই দেখতে হবে।
দাদা, ইয়ে জগন্নাথ বাবাটাকে কিছু অনুভূতি করছে আপনার?
আমি দারুণভাবে অনুভূতি, বোঝানো যাবে না, বোঝানো যাবে না, না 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 না, এটা যার যার ভাব, ওই যে বলেছি এক কথা, যার যেমন ভাব তার তেমন লাভ। আমি যেটা মানে অনুভূতি, যেটা এটা আমার অনুভূতি, এটা কিন্তু আমার সহধর্মিণী যিনি আছেন তিনিও কিন্তু জানে না যে আমি 5টার সময় 4টের সময় উঠে টিভিটা, এই মোবাইলটা আমি চালিয়ে দেখি। এমনও ঘটনা ঘটে যে আমি হয়তো কানের মধ্যে ওটা দিয়ে তাতে যার ঘুমের অসুবিধা না হয় সেরকম ব্যবস্থা রেখে আমি মোবাইল দেখি।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
জয় জগন্নাথ, আপনাদেরও ধন্যবাদ।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଏ ଥିଲେ ବଙ୍ଗୀୟ ଭକ୍ତ।
ତାଙ୍କ ମନର କଥାକୁ, ମନର ପରିଭାଷାକୁ ସେ ବ୍ୟକ୍ତ କରୁଥିଲେ। ଆମ ଗହଣରେ ଅଛନ୍ତି ଆଉ ଜଣେ ଭକ୍ତ, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଚନ୍ଦ୍ରଶେଖର ଦଳାଇ। ମୁଁ ତିନିକୁଦି, ପୁରୀ ଡିଷ୍ଟ୍ରିକ୍ଟ, ବ୍ରହ୍ମଗିରି ଡିଷ୍ଟ୍ରିକ୍ଟ। ଚନ୍ଦ୍ରଶେଖର ଦଳାଇ, ମୋ ଘର ତିନିକୁଦି। ମୁଁ ଭୁବନେଶ୍ୱର ରହୁଛି। ମୁଁ ଜଗନ୍ନାଥଙ୍କୁ ବହୁତ ଆଜ୍ଞା ବିଶ୍ୱାସ କରେ। ମୁଁ ଜଗନ୍ନାଥଙ୍କ ପରମ ଭକ୍ତ। ମୁଁ ଯେକୌଣସି ଯାହା ବି ଯେଉଁ ମନରେ ଭାବିକି ଯାଏ, କିନ୍ତୁ ମୋ ସେ କାମଟା ସଫଳ ଆଜ୍ଞା ହୁଏ।
ଗୋଟିଏ ଉଦାହରଣ।
ଉଦାହରଣ ଆଜ୍ଞା, ମୁଁ କ'ଣ ଜଣଙ୍କ ଘରକୁ ଯାଇଥିଲି ପଇସା ପାଇଁ, ସେ ମୋତେ ବହୁତ ଆଜ୍ଞା ହଇରାଣ କରେ। ସେଇଦିନ ଆଜ୍ଞା ମୁଁ ପ୍ରଭୁଙ୍କୁ ମୁଣ୍ଡିଆଟା ମାରି ଗଲି, ପୂଜା କଲି। ମୁଁ ଜଗନ୍ନାଥ ପୂଜା କରେ। ମନ ପ୍ରଭୁ କାହିଁ ଦୌଡ଼ୁ, ସେ ଲୋକ ଦୌଡ଼ଉଛି, କିନ୍ତୁ ଭାବ ଯିବିନି, କହିଲା ତୁ ଯା, ସେ ଲୋକ ପଳେଇବ। କିନ୍ତୁ ଆଜ୍ଞା ମୁଁ ଭୋର 9ଟା ବେଳକୁ ତା ଘରେ ପହଞ୍ଚିଲି, କହିଲା ସେ ଲୋକ ଜଷ୍ଟ ବାହାରୁଛି କି ସେ ଲୋକ ଆଜ୍ଞା ମୋ ମନସ୍କାମନା ଭଗବାନ ପୂରଣ କଲେ, ସେ ମୋ ପଇସା ଦେଲା। ମୁଁ ସେଥିପାଇଁ କାନ୍ଦି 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 ବହୁତ ମୋତେ ହଇରାଣ କରିଛି। କିନ୍ତୁ ଆଜ୍ଞା ମୁଁ ଜଗନ୍ନାଥ ଯେତେବେଳେ କି ସେତେବେଳେ ମୁଁ ଜିନିଷ ପାଇଛି, ଯାହା ପାଇଛି ଆଜ୍ଞା। ମୁଁ ବହୁତ କଷ୍ଟ ବି ଲାଇଫ୍ରେ କରିଛି। ଭଗବାନ ମୋତେ ବହୁତ କିଛି ଦେଇଛନ୍ତି। ଜଗନ୍ନାଥ ମହାପ୍ରଭୁ ଆମର ଓଡ଼ିଶାର ଆଜ୍ଞା ସାରା ବିଶ୍ୱର ପ୍ରସିଦ୍ଧ ଠାକୁର।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଆପଣଙ୍କୁ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଭଗବାନଙ୍କ ଯେକୌଣସି ଧର୍ମ ଆଜ୍ଞା, ଜଗନ୍ନାଥ ଜଗନ୍ନାଥ, କିନ୍ତୁ ପ୍ରଭୁଙ୍କ ଆଶ୍ରୟ ଏତିକି ଅଛି ଆଜ୍ଞା। କିନ୍ତୁ ଠାକୁର ଆଜ୍ଞା ଏମିତି ଠାକୁର ଜଗନ୍ନାଥ ଆପଣ ଯୋଉ ଡାକନ୍ତୁ ଆମର ବିଶ୍ୱରେ ଆଜ୍ଞା। ମୁଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀ ଆଜ୍ଞା ମୋ ଘର ପୁରୀ, ସେ ପୁରୀ ଆଜ୍ଞା ମୁଣ୍ଡ ଠାକୁର ଠାକୁର ଆସିଛେ, ଠାକୁର ଆସିଛେ। କିନ୍ତୁ ଆଜ୍ଞା ସେ ଆମକୁ ଜଗନ୍ନାଥ ମନ୍ଦିର ଦିଲ୍ଲୀ ଦେଖେଇଲେ, କିନ୍ତୁ ଆମକୁ ଯୋଉଠି ଜଗନ୍ନାଥ ନାଁ ଆଜ୍ଞା ସେଠି ଆମେ ପ୍ରଶ୍ନ ପାଉଛୁ ଆଜ୍ଞା। ଜଗନ୍ନାଥ ଆଜ୍ଞା ସବୁଠି ସାରା ବିଶ୍ୱରେ ପ୍ରସିଦ୍ଧ। ଏମିତି ଠାକୁର ନାହିଁ, ଜଗନ୍ନାଥ ଭଳିଆ ଠାକୁର ନାହିଁ। 60 ପଟି ଭୋଗ ଭଳିଆ। ମୁଁ ଆଜ୍ଞା ରାମ ଯାଇଛି, ସବୁ ଜାଗା ବୁଲି ଯାଏ, କେଉଁ ଠାକୁର ନିନ୍ଦା କରୁନି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଭଳିଆ ଏମିତି କଳ୍ପନା ଠାକୁର ଆପଣ ମନରେ ବି କଳ୍ପନା କରିହେବନି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୁଁ ସବୁ ଦେଖେ, ଜଗନ୍ନାଥ ଛୋଟ ଚାଲି ଆଣି ସେ ସବୁ ଦେଖେ, ଏନି ଟାଇମ୍ ଜଗନ୍ନାଥ ଟିଭି ଚାଲି ଦେଖେ। କିନ୍ତୁ ଭଗବାନ ମୁଁ ଏତିକି ଇଏ କରୁଛି କି ଜଗନ୍ନାଥ ମହାପ୍ରଭୁଙ୍କର ସେ ପ୍ରସିଦ୍ଧ ଯେକୌଣସି ଜାଗାରେ ସବୁଠି ଜଗନ୍ନାଥ ଲୋକ ଦେଖୁଛନ୍ତି, ମୋତେ ଭାରି ଖୁସି ଆନନ୍ଦ ଲାଗୁଛି ଆଜ୍ଞା, ଭାରି ଆନନ୍ଦ ଲାଗୁଛି। ସବୁଠି ଆମେ ଦେଖୁଛି ଜଗନ୍ନାଥ ଟିଭି ସବୁ ଆଜ୍ଞା, ମୁଁ ସବୁ ଦେଖୁଛି। ଆମ ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ କହୁଛି, ସାରା ବିଶ୍ୱ ଜଗନ୍ନାଥ ଦେଖନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସମସ୍ତଙ୍କୁ କହୁଛି ଜଗନ୍ନାଥଙ୍କୁ ଦେଖନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି ନିଶ୍ଚିତ କହିବେ।
ସାର୍ ବିରିଡ଼ି ଆସିଛି, ଆଉ ଆମ ଜିଲ୍ଲା କେଉଁଝର।
ବିରିଡ଼ି ଜିଲ୍ଲା କେଉଁଝର। ସାର୍ ଆପଣଙ୍କ ଭଲ ନାଁଟି?
ହରିହର ମହାନ୍ତି।
ହରିହର ମହାନ୍ତି, ବଢିଆ ନାଁଟିଏ। ହରି ଆଉ ହର ଏକ ଆତ୍ମା। ଆଉ ଆଚ୍ଛା, କ'ଣ କେମିତି ଅନୁଭୂତି ଅଛି ସାର୍ କୁହନ୍ତୁ ଟିକେ।
ଆଜ୍ଞା ଅନୁଭୂତି କ'ଣ, ମୁଁ ଏଇ 8 ଦିନର ଖବର ସାର୍, ମୋ ପେଟର ଗୋଟେ ଆବୁ ବାହାରିଲା, ପେଟର ଗୋଟେ ଆବୁ ବାହାରିଲା। ମୁଁ ତାପରେ ଭଦ୍ରକ ଗଲି। ଭଦ୍ରକ ଗଲା ପରେ ମୁଁ ଜଗନ୍ନାଥଙ୍କୁ ଡାକିନି, ସବୁବେଳେ ମୁଁ ଡାକିନି। ଡାକିଲା ବାଦେ ମୋ ପେଟ ଏକଦମ ଭଲ ହେଇଗଲା। ଭଲ ହେଇଗଲା ବାଦେ ମୁଁ ଆପଣ ସାର୍ ଆସିଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ପଳେଇଆନି ଜଗନ୍ନାଥ ପାଖକୁ। ଜଗନ୍ନାଥ ମୋତେ ଭଲ କରିଦେଲେ। ସିଏ ଡାକ୍ତର, ଆଉ ସିଏ ମୋତେ ଭଲ କଲେ। ତାଙ୍କ ଧଣ୍ଡା ହେଉଛି, ତୁଳସୀ ଧଣ୍ଡା ହେଉଛି ସାର୍ ଔଷଧ, ମୁଁ ଖାଇକି ମୁଁ ଏକଦମ ମୋର ଏକଦମ ଭଲ ହେଇଯାଇଛି। ଆଉ ଗୋଟେ ସାର୍ ଅନୁଭୂତି, ମୋର ଗୋଟେ ନାତି ହେଇଥିଲା ବର୍ଷକର। ବର୍ଷକର ହେଲା ବାଦେ ସିଏ ପୁରା ଆଉ କ୍ଷୀର ସୁଧୁ ଖାଇଲାନି। ଖାଇଲାନି ଯେତେବେଳେ ମୋତେ ମୋ କହିଲା, ମୋ ଝିଅ କହିଲା, ବାପା ଆଉ ମୋ ପୁଅ ଖାଉନି। ମୁଁ କହିଲି ହଉ, ଯଦି ନ ଖାଉଛି ତୁ ତାହେଲେ ନିର୍ମାଲ୍ୟ ଆଉ ତୁଳସୀ ପତ୍ର ଟିକେ ତା ପାଟିରେ ଦେ, ସେ ଖାଇବ। ଆଉ ତାର ଦିନ ରାତି 10ଟା 11ଟା ବେଳକୁ, ଦିନ ମାନେ କିଛି ଖାଇଲାନି, ଆଉ 10ଟା 11ଟା ବେଳକୁ ସେ ଖାଇଲା।
ଆଉ ସେଇ ଦିନଠୁ ତାର ଖାଇବା ଆରମ୍ଭ ହେଇଗଲା। ଖାଇଲା ନା ନାଇଁ?
ନା ସାର୍ ଆଜ୍ଞା ଖାଇଲା, ସେ ଖାଇଲା। ତାପରେ ସେ ପୁଅ ଆସିବ ଆସିନି, ମୋ ନାତି ଆସିବ ଆସିନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସବୁଦିନ ସବୁଦିନ ମୁଁ 4:30ରୁ ଫୋନ୍ ଲଗେଇ ଦିଏ ଟିଭି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଗୋଟେ ବଢିଆ କଥା ଏଠି ଶୁଣିଲେ, ଛୋଟ ପିଲା, ବର୍ଷକର ପିଲା, ତାଙ୍କୁ ଯଦି ନିର୍ମାଲ୍ୟ ଦଉଛନ୍ତି ତାହେଲେ ସିଧା ଦେଇଦେବେନି, ତାକୁ ଟିକେ ପାଣିରେ ପକେଇ ଦେବେ ସେ, କାରଣ ଇଏ ତ ଅନ୍ନରୁ ଚାଉଳ ହେଇଛି, ସିଏ ଚାଉଳରୁ ଅନ୍ନ ମହାପ୍ରସାଦ ହେଇଛି, ସେ ପାଣି ସହ ତାଙ୍କୁ ଦେଇଦେବେ, କାରଣ ହୁଏତ ତଣ୍ଟିରେ ଲାଖି ଯାଇପାରେ, ଛୋଟ ପିଲା ନା, ତେଣୁ ତାଙ୍କୁ ଟିକେ ଦେଖିକି ଦେଇଦେବେ। ତୁଳସୀ ପତ୍ର ତ ଦଉଛନ୍ତି, ଦେଖିକି ତାଙ୍କୁ ଦେବେ। ତେବେ ସାର୍ ନାଁ କହିବେ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ବ୍ରହ୍ମପୁର ନିକଟ ଗୌତମୀ ଗ୍ରାମରୁ ମୁଁ ଆସିଅଛି।
ସାର୍ ଆପଣଙ୍କ ଶୁଭ ନାମ?
ଦୁର୍ଗା ପ୍ରସାଦ ସାହୁ।
ଦୁର୍ଗା ପ୍ରସାଦ ସାହୁ। ଆଜି ମୋ ମାଙ୍କର ପର୍ବ ଦଶହରା, ଆମେ ଦଶହରାରେ ଜନ୍ମ ହେଇଥିଲେ ନା କଣ?
ମୁଁ ଏଇ ମାସରେ ଜନ୍ମ ହେଇଥିଲି। ମାଙ୍କର କହିବା ଅନୁସାରେ ମୁଁ ଏଇ ମାସରେ ଜନ୍ମ ହେଇଥିଲି। ଆଉ ମୋତେ ଗଲା ବର୍ଷ ପ୍ରବଳ ମେଘ ଘଡ଼ଘଡ଼ି ଆସିବା ସତ୍ତ୍ୱେ ମୁଁ ଗୋଟେ ସାର୍ଙ୍କ ଠାରୁ ଶୁଣିଲି ମୁଁ ଆଜି ସୁନାବେଶ ହେଉଛି। ତାହେଲେ ମୋ ମନ ବ୍ୟାକୁଳ ହେଲା, କେମିତି ମୁଁ ଯାହା ହଉ, ଯେଉଁ ପରିସ୍ଥିତିରେ ହଉ, ମୁଁ ପୁରୀ ଦେବ ବଡ଼ ଦାଣ୍ଡରେ ବା ଭଗବାନଙ୍କ ନିକଟରେ ମୁଁ ନିଜେ ପହଞ୍ଚିବି। ଯାହା ହଉ, ମାନେ ଯାହା ବିପଦ ହଉ, ଭଗବାନ ଯାହା କରିବେ। ଏତିକି ବେଳେ ମନ ଯେତେ ଦୃଢ଼ କରିଛି, ଆପେ ଆପେ ନେଇ ମୁଁ କେତେବେଳେ ସମୟ ଜଣା ପଡ଼ିଲାନି, ମୁଁ ଆସି ଏଇଠି ଦର୍ଶନ କଲି। ବହୁତ ଆତ୍ମବିଭୋର ଲାଗିଲା। ଆଉ ମୁଁ ଭାବିଲି ଭଗବାନଙ୍କର ଏମିତି ଶକ୍ତି ଅଛି, ମନରେ ଯେଉଁ ଦୃଢ଼ ସଂକଳ୍ପ ଧରିଛ ତମେ ସେଇ ସଂକଳ୍ପ ଭଗବାନଙ୍କ ଉପରେ ନ୍ୟସ୍ତ କରିଦିଅ, ତା ସେଇ ବାଟରେ ତାଙ୍କ ତମର ଠିକଣା ସ୍ଥାନରେ ପହଞ୍ଚେଇ ଦେବେ। ଏଇ ମୋର ଏଇଟା ଦୃଢ଼ ମୋର ଗୋଟେ ମନୋଭାବନା ହେଲା। ଆଉ ମୁଁ ଆଜକୁ ପ୍ରାୟ ଗୋଟେ 10 ବର୍ଷ ହେଲା ମୁଁ ଏଇ ଦାଣ୍ଡରେ ନ ଚକୁଳିଲେ ବା ଜଗନ୍ନାଥଙ୍କ ଧାମକୁ ନ ଆସିଲେ ମୋ ମନ କେମିତି ଯେମିତି ଚାତକ ପକ୍ଷୀ ଯେମିତି ବର୍ଷା ଜଳକୁ ଆତୁରତା ହିଁ ଚାହିଁ ରହିଥାଏ, ସେଇଭଳି ମୋ ମନ ମଧ୍ୟ ଯଦି ଏଇଠୁ ଫେରିଯିବି ପୁଣି କେବେ ଆସିବି ବୋଲି ମୋ ମନରେ ଟିକେ ସେଇ ଭାବନା ରହିଥାଏ। ତେଣୁ ଏଇଭଳିଆ ମୋ ଭାବନା ମୋତେ ଭଗବାନଙ୍କ ନିକଟକୁ ଟାଣି ଆଣୁଛି। ଆଉ ଏଇ କଥା ମୋତେ ସାରା ଗୋଟେ ମୋତେ ଯେତେ ଦେଖିଲେ ନବନୀତ ଲାଗୁଛି, ମାନେ ନୂଆ ରୂପ ଭଳିଆ ଭଗବାନଙ୍କ ରୂପ ଲାଗୁଛି। ଆଉ ନବନୀତ ପ୍ରୀତ ମଧ୍ୟ ବଢ଼ୁଛି ଦିନକୁ ଦିନ, ସେଇ ମୋତେ ଭାବନା ଲାଗୁଛି।
ନବନୀତ ଲାଗୁଛି, ନବନୀତ ପ୍ରୀତ ବଢୁଛି, ପ୍ରୀତି ବଢୁଛି। ବଢ଼ିଆ ସୁନ୍ଦର କଥା। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏ ବିଶ୍ୱ ସମୁଦାୟ, ଏ ସମାଜ ମଙ୍ଗଳ ନିମନ୍ତେ ଭଗବାନଙ୍କର ଏତିକି, ଆମର ହିନ୍ଦୁ ସମାଜ ଦିନକୁ ଦିନ ଅପଭ୍ରଷ୍ଟ ହେଇଯାଉଛି। ମୁଁ ଚାହୁଁଛି ଯେତେ ଭଗବାନ ପ୍ରେମୀମାନେ ଏଇଠି, ଜଗନ୍ନାଥ ପ୍ରେମୀମାନେ ଏଇଠି ଆସୁଛନ୍ତି, ସେମାନେ ନିଜ ଘରେ ଗୋଟେ ଗୀତା ବହି, ଭାଗବତ, ରାମଚରିତ ମାନସଙ୍କ ଟିକେ ଟିକେ ପଢ଼ନ୍ତୁ, ତାର ମହିମାଙ୍କ ଗାଥା ଶୁଣନ୍ତୁ। ଆମେ ଭଗବାନଙ୍କ ପାଖକୁ ଆସିବା, ଆମର ଭାବଟା କେତେ ତାଙ୍କେ ଗ୍ରହଣ କରୁଛନ୍ତି। ଏଠି ନା ପୁଷ୍ପ ଫଳ ପୁଷ୍ପ କିଛି ନାହିଁ, ମନ ଭାବନାଟା କେତିକି ଗ୍ରହଣ କରୁଛନ୍ତି, ମନର ଅର୍ଥ ଭାବ ତାଙ୍କ ପାଖରୁ କେତିକି ଦେଇପାରୁଛେ, ସେଇ ଆମେ ଭଗବାନ ଆମକୁ ସେଇଟା ଚାହୁଁଛନ୍ତି। ଭକ୍ତର ଭାବନାଟା, ଭକ୍ତର ସାତ୍ୱିକ ମନୋଭାବ, ପ୍ରେମ, ସେ ପ୍ରେମଟା ଭଗବାନଙ୍କ ପାଖରେ ଆମେ ଯେତେ ଦେବା, ଆମ ସେତେ ପ୍ରତି ତାଙ୍କ ପ୍ରତି ଭଲ ପାଇପାରିବା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ରାଜେଶ କୁମାର ବେହେରା। ମୁଁ ଭୁବନେଶ୍ୱରରୁ ଆସିଛି। ନିଜ ଘରଟା ଖୋର୍ଦ୍ଧା, ରହୁଛି ଭୁବନେଶ୍ୱରରେ।
ନିଜ ଘର ଖୋର୍ଦ୍ଧା, ରହୁଛି ଭୁବନେଶ୍ୱରରେ। ଖୋର୍ଦ୍ଧା କୋଉ ଜାଗା?
ଖୋର୍ଦ୍ଧା ଆମର ସିକୋ।
ପାଖାପାଖି କଥା। ଭୁବନେଶ୍ୱର କଣ ପଢାପଢି ପାଇଁ ନା ଜବରେ?
ଚାକିରି କରେ ସମ୍ବଲପୁରରେ।
ମାନେ ଚାକିରି କରନ୍ତି ସମ୍ବଲପୁରରେ? ଆରେ ଇଏ ଆଉ ଟିକେ ଦୂରେଇ ଗଲେ, ମୁଁ ପାଖକୁ ପାଖକୁ ନେଇ ଆସୁଥିଲି, ଆଉ ଟିକେ ଦୂରକୁ ପଳେଇଲେ। ହଁ ହଉ, ଭଲ କଥା ଭାଇ, ଆଉ କଣ କରିବା। ତେବେ କଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଅନୁଭୂତି ହେଉଛି ଦିନକର ଘଟଣା। ମୁଁ ଭୁବନେଶ୍ୱରରେ ଜବ୍ କରୁଥାଏ। ହଁ, ଭୁବନେଶ୍ୱରରେ ଜବ୍ କରୁଥାଏ। ମୋ ଭଉଣୀ ବୋଉ ଯାଇଛନ୍ତି। ଭଉଣୀ ତା ଘର ହେଉଛି କଳାପଥର, ସେ ସେଇଠି ବାହା ହେଇଥାଏ। ସେଇଠି ତାର ବାହାଘର ହେବାର 4-5 ବର୍ଷ ହେଇଥାଏ। ତା ଘର ଛୋଟ ମୋଟ ଏମିତି ଗଣ୍ଡଗୋଳ ହେଇଥାଏ। ଆଉ ଭଉଣୀ ମୋତେ ଦିନେ ଫୋନ୍ କରି କହିଲା, ଆଉ ତୁ ଆସେ, ଆମର ଶାଶୁଘରେ ଟିକେ ଗଣ୍ଡଗୋଳ ହେଇଛି, ତୁ ଆସେ। ମୁଁ କାନ୍ଦି କାନ୍ଦି ଗଲି। ଯାହା ବି ହଉ ଭଉଣୀ ଆଉ ବୋଉ ସେଠି ଥାଏ, ତାକୁ ଛାଡ଼ିବାକୁ ଯାଇଥାଏ। ସେ ବେଶୀ ଦିନ ରହିଗଲା ବୋଲି ସେଇ ଘଟଣା ଯୋଗୁଁ ତାଙ୍କ ଘରେ ଗଣ୍ଡଗୋଳ ହେଇଥାଏ। ହଁ, ମୁଁ ଜଷ୍ଟ ରାତି 6ଟା 6:30 ହେବ ଭୁବନେଶ୍ୱରରୁ ବାହାରିଲି। ସେଇ ବାଘମାରି କଳାପଥର ରାସ୍ତା ଯିବା ଭିତରେ ମୁଁ ପ୍ରଭୁଙ୍କୁ ଡାକି ଡାକି ଯାଉଥିବା, ପ୍ରଭୁ ତା ଘର ଭିତରେ କେମିତି ଶାନ୍ତି ଟିକେ ଆସୁ, ଆଉ କେମିତି କ'ଣ ହେଇକି ସଲ୍ଭ ହେଇଯାଉ ତା ପ୍ରୋବ୍ଲେମଟା। ମୁଁ ସେଇ କଳାପଥର ଅନ୍ଧାର ରାସ୍ତା କିଟିକିଟି ରାସ୍ତାରେ ଗଲା ଭିତରେ ପ୍ରଭୁଙ୍କୁ ଡାକି ଡାକି କାନ୍ଦି କାନ୍ଦି ଯାଉଥାଏ। ଆଉ କେହି ସେଇ ରାସ୍ତାରେ ନିଛଟ ଜଙ୍ଗଲ ଭିତରେ କେହି ନଥାନ୍ତି। ଜଣେ ମାନେ ୟଙ୍ଗ ପୁରା 6 ଫୁଟିଆ ଜଣେ ମଣିଷ ଚାଲି ଚାଲି ଯାଉଛନ୍ତି। ମୋତେ ହାତ ମାରିଲେ, ଆଉ କୁଆଡ଼େ ଯାଉଛ? ମୁଁ କହିଲି ମୋ ଭଉଣୀ ଘରେ ଏମିତି ଗଣ୍ଡଗୋଳ ହେଇଛି, ମୁଁ ଯାଉଛି। କହିଲେ ମୋତେ ଭାଇ ଟିକେ ଛାଡ଼ିଦେବେ, ମୁଁ ଆଗକୁ ଯିବି। ମୁଁ କହିଲି କେଉଁ ଗାଁ? ନାଇଁ, ମୋତେ ଟିକେ ଏଇଠି ଆଗରେ ଛାଡ଼ିଦେବେ। ମୁଁ କହିଲି ଭାଇ ମୁଁ ଆପଣଙ୍କୁ ଛାଡ଼ିଦେବି, କିନ୍ତୁ ମୋ ସାଙ୍ଗରେ ଟିକେ ମୋ ଭଉଣୀ ଘରୁ ଯାଇକି ଟିକେ, ମୋର କେହି ନାହାନ୍ତି ଆଉ ମୁଁ ଏକୁଟିଆ ଆସିଛି, ସେଇଠି ତାଙ୍କର ଭଦ୍ରଲୋକ ଅଛନ୍ତି, ମୋ ସାଙ୍ଗରେ କେହି ନାହାନ୍ତି, ଆପଣ ଟିକେ ମୋ ଘରକୁ, ମୋ ଭଉଣୀ ଘରୁ ଆସନ୍ତୁ। ମୁଁ ସେଇ ଭିତରେ ତାକୁ ନେଇକି ସେ କହିଲେ ହଉ ଚାଲ। ସିଏ ଯାଇ ପହଞ୍ଚୁ ଆମେ 7ଟା 7:30 ହେବ ଯାଇ ପହଞ୍ଚିଲା ଭିତରେ ସେଇଠି ସମସ୍ତେ ଥାଆନ୍ତି, ମୋତେ ସବୁ ୱେଟ୍ କରିଛନ୍ତି କେମିତି ଆସିକି ସଲ୍ଭ ହେବ।
ସେଇ ଭିତରେ ସବୁ ବସିଥାଉ। ଆଉ ମୁଁ ଯାଇକି ପହଞ୍ଚିଲା ଭିତରେ କ'ଣ ହେଇଛି, ତାଙ୍କ ଭିତରେ ଗଣ୍ଡଗୋଳ ହେଇକି ସେ ବସିଥାନ୍ତି, କେବଳ ମୋତେ ୱେଟ୍ କରିଥାନ୍ତି। ଏ ଭାଇ ଯେତେବେଳେ ଯାଇକି ପହଞ୍ଚିଲେ, ଆଉ କିଛି ନାହିଁ, ସବୁ ଯେମିତି ସମାଧାନ ହେଇଯିବା ରାସ୍ତା ଟିକେ ଟିକେ ବାହାରିଲା। ଆଉ ସବୁ ଭଉଣୀର ଦୋଷ ଏ ସବୁ ବିଷୟ ବି ସବୁ ସଲ୍ଭ ହେଇଗଲା। ସବୁ ମାନେ ସଲ୍ଭ ହେଲା ଭିତରେ ସେ ଭାଇ କହିଲେ, ଭାଇ ମୁଁ ଯାଉଛି। ଏତେ ଭିତରେ ସମସ୍ତେ ସେଠି କହିଲେ, ହଉ ଠିକ୍ ଅଛି, ଯାହା ହେଉ ଭଉଣୀ ସେଠି ରହିବ। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଆମେ କିଛି କରିବାର ନାହିଁ, ଆଉ ଆପଣ ଟିକେ ଭଲ ରଖନ୍ତୁ ସେତିକି। ଏତିକି କହିଲା ଭିତରେ ସେ ଭାଇ ଜଷ୍ଟ ବାହାରକୁ ଆସନ୍ତୁ, ମୁଁ ତାଙ୍କୁ ଡାକିବି ଛାଡ଼ିଦେବା ଭିତରେ କହିଲେ ଛାଡ଼ିଦେବି, ଟିକେ ରୁହନ୍ତୁ। ସେ ଗୋଟେ ମିନିଟ୍ ଆଗକୁ ଯାଇଛନ୍ତି ଘର ଭିତରେ ବାହାରକୁ ଦେଖିଲା ବେଳକୁ, ମୁଁ ଖୋଜିଲା ବେଳକୁ ସେ ନାହାନ୍ତି। ମୁଁ ଭାବିଲି, ପ୍ରଭୁ ଡାକି ଡାକି ଯାଇଥିଲି, ଆପଣ ସତରେ ହିଁ ମୋ ସାଙ୍ଗରେ ଅଛନ୍ତି। ଅନ୍ଧାର ରାସ୍ତାରେ ଆପଣ ନେଇକି ଗଲେ, ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଆପଣ ଖୋଜିବାକୁ ଦେଖା ହିଁ ପାଇଲିନି, ମାନେ ପୁରା ସେଇ ଘର ଭିତରେ ଜଷ୍ଟ ବାହାରିଲା ଭିତରେ ସେଇ ହିଁ ନାହାନ୍ତି। ମୋତେ ସେଇଠୁ ଲାଗିଲା, ପ୍ରଭୁ ତୁମେ ହିଁ ମୋ ସାଙ୍ଗରେ ଆସିଥିଲ।
ମହାପ୍ରଭୁ ଏମିତି କେତେବେଳେ କାହା ସାଙ୍ଗରେ ଯାଆନ୍ତି, ଏକଥା ପୁରାଣ ଇତିହାସ ମଧ୍ୟ ଏହାର ମୁଖସାକ୍ଷୀ। ମୀରାବାଇଙ୍କ ସାଙ୍ଗରେ ଦେଖା ହେବା, ସାଧ୍ୱୀ ସଖୁବାଇଙ୍କ ପାଇଁ ନିଜେ ତାଙ୍କ ଘରେ ନିଜେ ରହିକି ନିଜେ ତାଙ୍କର ଭୂମିକାକୁ ନିର୍ବାହ କରିବା, ଅନେକ କଥା ଆସିଛି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ଦେଖେ। ଏଇ 4-5 ଦିନ ହେଲା ଛୁଟି ଅଛି, ମୁଁ ଘରେ ବସି ଦେଖେ। ଯାହା ହଉ ଅନୁଭୂତି ସମସ୍ତେ କୁହନ୍ତି ମୋତେ। ମୁଁ ଭାବିଲି ଟିକେ ଆସିକି ମୁଁ ଟିକେ କୁହେ, ସେଥିପାଇଁ ମୁଁ ଟିକେ ୱେଟ୍ କରିକି ଆପଣଙ୍କୁ ଥିଲି। ଆସି ପହଞ୍ଚି 4:30 ବେଳେ ପ୍ରଭୁଙ୍କ ଦର୍ଶନ, ଦୁର୍ଲଭ ଦର୍ଶନ, ଆଜି ସୁନାବେଶ ଦର୍ଶନ ପାଇ ଏ ଅଧମ ବହୁତ ଧନ୍ୟ ମନେ କରୁଛି। ପ୍ରଭୁଙ୍କ ଏମିତି କରୁଣା ଲାଗିଥାଉ, ଆପଣ ଜୟ ଜଗନ୍ନାଥ ଟିଭି ଏମିତି ପ୍ରସାର ପ୍ରଚାର କରିଥାନ୍ତୁ ଜଗନ୍ନାଥଙ୍କର, ସେତିକି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ କଥାକୁ ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ ଆଜ୍ଞା। କୃଷ୍ଣଚନ୍ଦ୍ର ପାଲ, ଯଖପୁରା, ଡାଖରାପଦା, କଳିଙ୍ଗନଗର, ଯାଜପୁରରୁ ଆସିଛି।
କଳିଙ୍ଗନଗର, ଯାଜପୁର, ଇଣ୍ଡଷ୍ଟ୍ରିଆଲ ଏରିଆ। ଆଚ୍ଛା, ହଉ, କେମିତି କ'ଣ ଅନୁଭୂତି ରହିଛି ସାର୍ ଆପଣଙ୍କ?
ଅନୁଭୂତି ଆଜ୍ଞା କ'ଣ, ଆପଣଙ୍କର ଟାଟା ସ୍କାଏରେ ଆଜ୍ଞା ଯେଉଁ ଜଗନ୍ନାଥ ଟିଭି ଏ ରିସେଣ୍ଟଲି ଆଜ୍ଞା ଦେଇଥିବ, କେହି ଯଦି ଫୋନ୍ କରିଥିବେ ଆଜ୍ଞା ଟାଟା ସ୍କାଏ ହେଲ୍ପଲାଇନ୍ କି, ମୁଁ ପ୍ରାୟ 10 ଥର କନ୍ତର ହେଲ୍ପଲାଇନ୍ କି ଫୋନ୍ କରିଛି, ଭାଇ ଯେତେ ଶୀଘ୍ର ଆପଣ ଟାଟା ସ୍କାଏରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦିଅନ୍ତୁ। ମୁଁ ଟିକେ ଜଗନ୍ନାଥଙ୍କୁ ତ ସେତିକି ଭଲ ପାଏ ନା ଦେଖିବା ପାଇଁ। ସେମାନେ କୁହନ୍ତି ହଁ ରିସେଣ୍ଟଲି ଆଜ୍ଞା ହେଇଯିବ, କିନ୍ତୁ ଯାହା ହଉ ହେଲା ପରେ ଏବେ ଆପଣ ଜାଣିଥିବେ କେତେ ଶୀଘ୍ର ହେଇଛି। ଆଉ ଟିକେ ଭଲ ଲାଗିଲା। ତାପରେ ଟାଟା ସ୍କାଏ ଆମର ପୁରୁଣା, ମୋର ଟାଟା ସ୍କାଏ ଚ୍ୟାନେଲ୍ ଆଗରୁ ନେଇଥିଲି ନା, ମୁଁ ତାଙ୍କୁ ସବୁବେଳେ ଅନୁରୋଧ କରେ ଆପଣ ଟାଟା ସ୍କାଏ ଚ୍ୟାନେଲ୍ରେ ଯେତେ ଶୀଘ୍ର ଜୟ ଜଗନ୍ନାଥ ଦିଅନ୍ତୁ, ଆମେ ଦେଖିବାକୁ ଅସୁବିଧା ହେଉଛି। ଆଉ ଦିନକର ଅନୁଭୂତି, ଆମେ କୋଭିଡ଼ ପୂର୍ବରୁ ଯାଇଥିଲୁ ନଦିଆ ନବଦ୍ୱୀପ। ଆମ ସଡ଼ୁ ଆମେ ସବୁ ପ୍ରାୟ ପ୍ରତିବର୍ଷ ପିକନିକ୍ରେ ଯାଉଁ। ଏ ନଦିଆ ଦଶହରାରେ ଯାଇଥିଲୁ। ମୋ ବୋଉକୁ ବୟସ 70 ବର୍ଷ ହେବ, ସାଙ୍ଗରେ ନେଇକି ଯାଇଥିଲୁ ନଦିଆ ନବଦ୍ୱୀପ। ସେଠି ଆଜ୍ଞା ଯେତେବେଳେ ପହଞ୍ଚିଲୁ, ମୋ ବୋଉ ଟିକେ ପାଣି ପିଇଲାନି, ଡରିକି ଖାଦ୍ୟ ଖାଇଲା ଏବଂ ତା ସହିତ ଏତେ ଜୋରେ ଝାଡ଼ା ସିରିୟସ୍ ହେଇଗଲା ଯେ ସେଠିକି ଡାକ୍ତର ଆଡ଼ମିସନ୍ କଲୁ। ଆଡ଼ମିସନ୍ କଲା ଭିତରେ ସେ କହିଲେ ওখানে হবে না, କିଡ଼ନୀ ଚୋକ୍ হয়ে গেছে, ଆପଣ ନେଇଯାଅ ବଡ଼ା ଡାକ୍ତରଖାନା ନେଇଯାଅ। ବଡ଼ ଡାକ୍ତରଖାନାକୁ ନେଲି। ବଡ଼ ଡାକ୍ତରଖାନା ନେଲା ପରେ ସେଠି ଉପରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ସେଠି ସ୍ତ୍ରୀ ଲୋକମାନେ କେବଳ ରହିବେ, ତଳକୁ ମୋତେ ବଟେଇ ଦେଲେ। ମୁଁ ଖାଲି ଆସିକି ତଳେ ଠିଆ ହେଇକି ଠାକୁରଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ କ'ଣ ମୋ ବୋଉକୁ ଆଣିଥିଲି ଏତେ ବର୍ଷ ଏତେ ବାଟକୁ ଦେଖେଇବା ପାଇଁ, ଆଉ କ'ଣ ମୋ ବୋଉକୁ ଏଠୁ ଆଉ ମୁଁ କ'ଣ ମଲା ଶବ ନେଇକି ଯିବି?
ସେ ସମୟରେ କଥା ମନେ ପଡ଼ିଗଲେ ମାନେ କୋହ ଆସିଯାଉଛି, କାରଣ ଯୋଉଠି ଜଣେ ଡାକ୍ତର ଆଉ ଜଣଙ୍କ ପାଖକୁ ପଠେଇ ଦେଉଛନ୍ତି। ତାପରେ କ'ଣ ହେଲା?
ସେଠୁ ଜଗନ୍ନାଥଙ୍କୁ ଡାକିଲି। ସେଇଠୁ ମୁଁ ଡେଲି ରାତିରେ ଆଜ୍ଞା ଶୋଇଲା ବେଳେ ମୋ ପ୍ରଭୁ ଜଗନ୍ନାଥ କମଳାକାନ୍ତ ଭଜନଟି ଖୋଲିକି ଶୁଏ। ସେଦିନ ଡାକିଲି, ପ୍ରଭୁ ମୋ ବୋଉକୁ କ'ଣ ଏଇଠୁ ମୁଁ ଅବସ୍ଥାରେ କେମିତି ନେଇକି ଯିବି ମୁଁ ତ ଜାଣିପାରୁନି, ତୁ ଟିକେ ଏଥିରୁ ଉଦ୍ଧାର କର। ସାଙ୍ଗେ ସାଙ୍ଗେ ଉପରୁ ଫୋନ୍ ଆସିଲା, ମୋ ସ୍ତ୍ରୀ ଆଉ ଜଣଙ୍କ ଫୋନ୍ରୁ ଫୋନ୍ କଲେ, ଆଉ ତମେ ଆସ, ଡାକ୍ତର କହୁଛନ୍ତି ଏଠି ହେବ ନାହିଁ। ଆଉ ଡାକ୍ତର କହିଲେ ଏଠି ହେବ ନାହିଁ, ଆଉ ଏଠି ଆପଣ ନେଇଯାଆନ୍ତୁ, ଯେତେ ଶୀଘ୍ର କଲିକତା ନେଇଯାଆନ୍ତୁ। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ କ'ଣ ଏମିତି କରିକି ଆମେ ହତାଶ ହେଇଯିବୁ। ଯାଉ ଉପରକୁ ଗଲୁ, ଉପର ଡାକ୍ତର କହିଲେ ଏখানে ହେବ ନାହିଁ, ନେଇଯା କଲକାତା ନେଇଯାଅ। ଯାଉ ନେଇକି ଗଲି। ବାଟରେ ଗଲା ପରେ ଏତେ ବଡ଼ ବେମାରୀଟା ଆମେ କଲିକତାରେ ପହଞ୍ଚିଲା ବେଳକୁ ଆସ୍ତେ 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 ସେ କୁଆଡ଼େ ନରିମ ଗଲା। ଆଉ ସେଠି ପହଞ୍ଚିଲା ବେଳକୁ ସେ କହିଲେ ଆପଣଙ୍କର କିଛି ଅସୁବିଧା ହେଇନାହିଁ, ଆପଣ ଯେମିତି ଝାଡ଼ା ପାଇଁ ଔଷଧ ଦେଉ ବୋଉକୁ ଦିଅନ୍ତୁ, ଆଉ ଆସ୍ତେ ଆସ୍ତେ ଭଲ ହେଇଯିବ। ଯାଉ ସେଇଦିନଠୁ ମୋର ଜଗନ୍ନାଥଙ୍କ ଅନୁଭୂତି ବହୁତ ମନେ ପଡ଼େ। ଆଉ ମୁଁ ବି ରାତିରେ ସବୁଦିନ ଜଗନ୍ନାଥଙ୍କର ଶୋଇଲା ବେଳେ ଗୋଟେ ଭଜନ ଶୁଣିକି ଶୁଏ।
ତାପରେ ମା ଭଲ ହେଇଗଲେ?
ମା ସେଠି ଆଜ୍ଞା ଆମର ସେଠି କଲିକତାରେ ପହଞ୍ଚିଲା ବେଳକୁ ରାତି 3ଟା ବେଳେ ସେଠୁ ବୋଉ ଟିକେ ସୁସ୍ଥ ଅନୁଭବ କଲା। ସୁସ୍ଥ ଅନୁଭବ କଲା ପରେ ଆଣିକି ସେଠି ଗୋଟେ ସାଙ୍ଗର ଘରେ ରହିଲୁ। ଦିନେ ରହିଲା ପରେ ରେଷ୍ଟ ହେଲା, ବୋଉ ଚାଲିଲା ବୁଲିଲା, ତାପରେ ଆମେ ସବୁ ଘରକୁ ଆସିଲୁ। ମୁଁ ସେଦିନ ଜାଣିଛି ଜଗନ୍ନାଥଙ୍କୁ ସେଇଠି ଡାକିଲି ବାରଣ୍ଡାରେ ବସିକି, ସେ ବଡ଼ ମେଡ଼ିକାଲର ବାରଣ୍ଡାରେ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ମୋ ନାଁ ହେଉଛି ମୋନାଲିସା ପରିଡ଼ା, ମୁଁ ଭଦ୍ରକରୁ ଆସିଛି।
ହଁ, ବଢିଆ ନାଁଟିଏ, ମୋନାଲିସା ପରିଡ଼ା।
ପରିଡ଼ା।
ମୋନାଲିସା ପରିଡ଼ା, ଭଦ୍ରକ। ଭଦ୍ରକ କୋଉ ଜାଗା?
ଭଦ୍ରକ ଆମର ବନ୍ତ ଛକ, ତୃପ୍ତି ପ୍ଲାଜା କଲ୍ୟାଣ ମଣ୍ଡପ।
ବନ୍ତ ଛକ, ମନେ ପଡ଼ିଯାଏ, ବନ୍ତ ଛକ ପ୍ରସିଦ୍ଧ ଛକ। ଆଚ୍ଛା ହଉ ମା, କଣ କେମିତି ଅନୁଭୂତି ରହିଛି ଆପଣଙ୍କର?
ମୋର ତ ବହୁତ ଅନୁଭୂତି ଅଛି। ସେଥିରୁ ଗୋଟେ ବଡ଼ ଅନୁଭୂତି ହେଉଛି, ମୋତେ ଗୋଟେ ରୋଗ ହେଇଥିଲା, ଗୋଟେ ବଡ଼ ରୋଗ ହେଇଥିଲା। କରୋନା ଟାଇମ୍ରେ ମୋର ଟ୍ରିଟମେଣ୍ଟ ହେଲା ବହୁତ କଷ୍ଟରେ। ମାନେ ସେତେବେଳେ ପୁରା ଭାରତ ବର୍ଷରେ ଯେତେବେଳେ କରୋନା ମହାମାରୀ ବ୍ୟାପିଛି, ସେଭଳି ଟାଇମ୍ରେ ମୋତେ ଟ୍ରିଟମେଣ୍ଟ କରି ସୁସ୍ଥ କରାହେଇଛି, ମୃତ୍ୟୁ ମୁଖରୁ ମୋତେ ବଞ୍ଚା ହେଇଛି। ମୋ ପରିବାର ମୋ ସହିତ ସପୋର୍ଟ କରିଥିଲେ, ଜଗନ୍ନାଥଙ୍କୁ ସବୁବେଳେ ଡାକୁଥିଲେ। ମୋ ବାପା ବୋଉ ଜଗନ୍ନାଥଙ୍କର ବଡ଼ ଭକ୍ତ। ମୋ ପରିବାରର, ମୋ ସ୍ୱାମୀଙ୍କ ପାଇଁ ମୁଁ ନୂଆ ଜୀବନ ବି ପାଇଛି। ଆଉ
କରୋନା ସମୟରେ ଯେଉଁମାନେ ଭୁକ୍ତଭୋଗୀ, ବାସ୍ତବରେ ଇଏ ଗୋଟେ ବଡ଼, ମାନେ ସେ ସମୟଟି ଥିଲା ବଡ଼ ମର୍ମନ୍ତୁଦ ଦୃଶ୍ୟ। ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି ସେମାନେ ଜୀବନ ସାରା ତ ଭୁଲି ପାରିବେନି, ଯେଉଁମାନେ ଆକ୍ରାନ୍ତ ନ ହେଇଛନ୍ତି ବି ସେ ମାନେ ଦୃଶ୍ୟ ଗୁଡ଼ିକ ଅନୁଭବ କରିଛନ୍ତି, ସେ ସମୟକୁ ଅତିବାହିତ କରିଛନ୍ତି, ସେ ବି ଜୀବନ ସାରା ଭୁଲି ପାରିବେନି। ଅଗଣିତ ଜଗନ୍ନାଥ ପ୍ରେମୀ ଚାହିଁଛନ୍ତି ଆପଣଙ୍କୁ, ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତାଙ୍କୁ ଏତିକି ବାର୍ତ୍ତା ଦେବି, ସବୁବେଳେ ଭକ୍ତିରେ ନିଜ ହୃଦୟରୁ ନିଜ ମନ ପ୍ରାଣ ଦେଇ ଭଗବାନ ଶ୍ରୀକୃଷ୍ଣ ବା ଜଗନ୍ନାଥଙ୍କୁ ଡାକନ୍ତୁ, ନିଶ୍ଚିତ ତାଙ୍କୁ ସବୁ ସମସ୍ୟା, ସବୁ ମାନେ ବିପଦରୁ ସେ ତାଙ୍କୁ ମୁକ୍ତ କରିବେ। ଏତିକି ମୋର ବାର୍ତ୍ତା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଦେଖେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ମାନେ ଏଇ ଚ୍ୟାନେଲ, ବିଶେଷ କରି ଏଇ ଲାଇଭ୍ ଶୋଟା ମୋତେ ବହୁତ ଭଲ ଲାଗେ।
ଆମର ତ ସବୁ ଜାଗା ଲାଇଭ୍ ଶୋ, ଆଉ ଏଇ ଲାଇଭ୍ ଶୋ କ'ଣ, ଆମର ସବୁ ଲାଇଭ୍, କେବଳ ମଝିରେ ଟିକେ ପୁନଃ ପ୍ରସାରଣ ଚାଲୁଛି ହେଲା, ମାନେ ଲୋକମାନଙ୍କ ଅନୁରୋଧରେ ଆମେ ପୁନଃ ପ୍ରସାରଣ ଦଉଛୁ, କାରଣ ଲୋକମାନେ ଅନେକ ଦ୍ୱାରପୀଠା ଦେଖିପାରନ୍ତିନି ତ, ତେଣୁ ଆମେ ଆଉ ଥରେ ପୁନଃ ପ୍ରସାରଣ ମଝିରେ ମଝିରେ ଦଉ, ନହେଲେ
ଆହୁରି ବି ମୁଁ ଭାବିକି ଆସେ, ବହୁତ କିଛି ଭାବିକି ଆସେ, ମୁଁ ଏଟା ମାଗିବି ସେଟା ମାଗିବି, କିନ୍ତୁ ସବୁ ଭୁଲିଯାଏ। ଜଗନ୍ନାଥଙ୍କ ଆଗରେ ଠିଆ ହେଲେ ଆଖିରୁ ଦୁଇ ଧାର ଲୁହ ବୋହିଯାଏ, ସେଇ ଲୁହ ଦୁଇ ଟୋପା ନେଇ ମୁଁ ଘରକୁ ପଳାଏ। ଯେମିତି ଶ୍ରୀକୃଷ୍ଣ ସୁଦାମାକୁ ପଚାରୁଥିଲେ, ତମର ସବୁ ଭଲ ତ? ସୁଦାମା କୁହନ୍ତି, ହଁ ମୋର ସବୁ ଭଲ। ମୁଁ ବାସ୍ ସେତିକି କୁହେ, ଭଲ ମୋତେ ଲାଗେ ଜଗନ୍ନାଥ ବି ମୋର ବି ଭଲ କରୁଛନ୍ତି। ମୁଁ ଚାଲିଛି ସେଇ ତାଙ୍କୁ ସ୍ମରଣ କରି ମୁଁ ଚାଲିଛି ଆଉ ଚାଲୁଥିବି ମଧ୍ୟ ମଲା ଯାଏଁ।
କେବେ କିଛି ଭାବିକି ଆସିଥିଲେ ମହାପ୍ରଭୁଙ୍କ ପାଖକୁ, ଆସିଲା ବେଳେ ଆଉ ମନେ ନାହିଁ, ମୁଣ୍ଡିଆ ମାରି ଚାଲିଛି?
ସେଇଟା ମୋର ବହୁତ ଥର ହେଇଛି। ଆସିବି, ମୁଣ୍ଡିଆ ମାରିବି, ଜଗନ୍ନାଥଙ୍କୁ ଦେଖିବି, ଆଖିରେ ଦୁଇ ଧାର ଲୁହ ଯୋଉ ଗଡ଼ିଯିବ, ଘରକୁ ପଳେଇବି, ଆଉ କିଛି ମାଗିପାରେନି, ଭୁଲିଯାଏ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରି ଭାବିଥିଲେ କିଛି ମାଗି ଭୁଲି ଯାଇଛନ୍ତି?
କିଛି ନାହିଁ, ଆଉ ମୁଣ୍ଡରେ କିଛି ନାହିଁ, ଖାଲି ଜଗାକୁ ଟିକେ ଦେଖିବି।
ବଢ଼ିଆ କଥା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମା, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଗୋଟେ ବଢ଼ିଆ କଥା ମା କହିକି ଗଲେ, ମହାପ୍ରଭୁଙ୍କୁ ମାଗିବା ପାଇଁ ଆପଣ ଆସିବେ, ଭାବିକି ଆସିଥିବେ, କିନ୍ତୁ ଭାବିକି ଆସିଲା ବେଳେ ବହୁତ ଗୁଡ଼ିଏ ମାଗିବି, ତାଙ୍କ ପାଖରେ ଆସି ପହଞ୍ଚିଗଲା ପରେ ସବୁ ଭୁଲି ଯାଇଥିବେ। ହଉ ମା, କୋଉଠୁ ଆସିଛ?
କେନ୍ଦ୍ରାପଡ଼ା।
ନା କଣ?
ସତ୍ୟବତୀ ନାୟକ।
ସତ୍ୟବତୀ ନାୟକ। ଆଚ୍ଛା, କଣ ଦର୍ଶନ ସରିଲା?
ଏଇ ଠାକୁରଙ୍କ ଡାକେ ଡାକେ 2 ବର୍ଷ ହେଲା ଗୋଡ଼ ଭାଙ୍ଗି ଯାଇଥିଲା, ପଥନି ଠାକୁରଙ୍କର ଡୋରି ଥିଲା, ଆସିପାରିମ ବୋଲି ଆଶା ନଥିଲା। ଯାହା ହଉ ଠାକୁର ଘିନେ ଠାକୁର।
ଆଜି ମହାପ୍ରଭୁଙ୍କୁ ଦେଖିଲ ସୁନାବେଶରେ?
ହଁ, ଦେଖିନୁ, ବଡ଼ ଦେଖିନି ବଡ଼ ବେଶରେ, ଆଉ ମୋ ଏ ଜୀବନ ଧନ୍ୟ ହେଇଗଲା।
ବଡ଼ ବେଶରେ ଦେଖିଲ। ଏ ସୁନା କଣ ଦେଢଶୁରଙ୍କ ନାଁ ନା ଶ୍ୱଶୁରଙ୍କ ନାଁ?
ବଡ଼।
ବଢିଆ ଦେଖିଲେ, ବଢିଆ କଥା ଟିକେ ମା କହିଲେ। ପୁରୁଣା ପୁରୁଣା ଲୋକଙ୍କ ସାଙ୍ଗେ ମିଶିଲେ ବଢିଆ ଗୋଟେ ମଜା ଲାଗେ। ମାନେ ତାଙ୍କର କେହି ଜଣେ ଗୁରୁଜନଙ୍କ ନାଁ ସୁନା ହେଇଥିବ, ତେଣୁ ସେ ସୁନା ବେଶ କଲେନି, ବଡ଼ ବେଶ, ନାଇଁ କି ମା? ହଉ, କେମିତି କଣ ଅନୁଭୂତି ଅଛି ଟିକେ କହିଲ, କେତେବେଳେ କଣ ଡାକିଛ ମହାପ୍ରଭୁ ଶୁଣିଛନ୍ତି?
ଡାକୁଛି ସବୁଦିନେ, ନାତିଟିଏ ଡାକି ଡାକି ହେଲା, ନାତିଟିକି ନେଇକି ଆସିମି ବୋଲିକି ମୋର ଆଶା ନଥିଲା। ଯାହା ହଉ, ଠାକୁରଙ୍କ ଡୋରି ଥିଲା, ତାକୁ ନେଇକି ଆଇନି, ଆଇକି ବଡ଼ ଦାଣ୍ଡରେ ଗଡ଼େଇକି ନେଇକି।
ହଉ, ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାହା ହଉ, ମା ମାନଙ୍କର ମନ, ଘରେ ସମସ୍ତେ ପିଲାମାନେ ବି ଦେଖୁଛନ୍ତି, ଆସିଛନ୍ତି, ତାଙ୍କର ଦୁଃଖ କଥା। ତେବେ ସ୍ୱାଗତ କରିବା ଆଉ ଜଣେ ମା। କେତେ ମା ଅଛରେ? ହଉ, ଇଏ ମା ଜଣେ ଅଛନ୍ତି। ମା, ତୋ ନାଁ କଣ?
କୁମୁଦିନୀ ନାୟକ।
କୁମୁଦିନୀ ନାୟକ। ବଢିଆ, ପଦ୍ମ ଫୁଲ ଭଳିଆ ମା ଏଠି ପୁରା ହସୁଛି ଆଉ। ଆଚ୍ଛା ହଉ, ମା କୋଉଠୁ ଆସିଛ?
ଯାଜପୁର, ଯାଜପୁର ସାନସୁଆରୁ।
ଯାଜପୁରରୁ, ସିଏ ବି ଜାଗା ଯଜ୍ଞପୁର। ହଉ ମା, କଣ କେମିତି ଅନୁଭୂତି ଅଛି ଟିକେ କୁହ।
ବହୁତ ବର୍ଷ ହେଲା ଆସିକି ଦେଖିବି ବୋଲିକି ଇଚ୍ଛା ଥିଲା, ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି, ଆସିପାରିଲିନି। ଠାକୁର କାଳିଆ ସାଆନ୍ତର ଯୋଉ ଡୋରି ନାଗିଲା, ସେଇଥିପାଇଁ ପୁରା ଟିକେ ଠାକୁରଙ୍କ ଡୋରି ନାଗିଲା, ଆସିକି ଦର୍ଶନ କଲି କାଲି। ଆଜି ବି ସୁନାବେଶ ଦର୍ଶନ କଲି, ଆଉ ଭାରି ଖୁସି ନାଗିଲା। ଆଉ ଗୋଡ଼ ହାତ ଯେତେ ବଥା ହେଇଥିଲା ଟିକେ ସବୁ ଭୁଲି ଭାଲି ଗଲିଣି, ଦୁଃଖ ବଥା ବଥି ଛାଡ଼ିଗଲେଣି ଏଇଆ। ଆଉ ଠାକୁରଙ୍କୁ ସବୁ ଆସିଛି ପ୍ରାର୍ଥନା କରିକି, ବହୁତ କଷ୍ଟରେ ଆସିକି ଦେଖିବି ବୋଲିକି ମନରେ ବିଶ୍ୱାସ ନଥିଲା, ଆଉ ଠାକୁରଙ୍କର ଦୟା ହେଲା, ତାଙ୍କ ଡୋରି ନାଗିଲା, ଆସିଗନି। ଆଉ
ଜୟ ଜଗନ୍ନାଥ ଟିଭି ଦେଖ ମା?
ହଁ, ଦେଖେ, ଜୟ ଜଗନ୍ନାଥ।
ହଉ, ନାତି ନାତୁଣୀ ପୁଅ ବୋହୂ ସମସ୍ତେ ଦେଖୁଛନ୍ତି, କଣ ସେମାନଙ୍କୁ କହିବାକୁ ଚାହିଁବ?
କଣ କହିମି ଆଉ, ଠାକୁରଙ୍କୁ ଦେଖିନି ଆଉ।
ଆଚ୍ଛା ମା, ଏଇନା ବୟସ କେତେ ହେଲା?
65 ବର୍ଷ।
ସେକାଳର ମା ଇଏ, 65 ବର୍ଷର ଦାନ୍ତ ଗୁଡା ମକା ମଞ୍ଜି ଭଳିଆ ଦେଖାଯାଉଛି। ଆଉ କଣ ଭାବୁଛନ୍ତି, ଇଏ ସେକାଳର ମା, ଆମମାନଙ୍କର ହେଲେ ସବୁ ଅଧା ଦାନ୍ତ ଗଲାଣି, ନକଲି ଦାନ୍ତ ଲାଗିଲାଣି। ହଉ ମା, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମୁଁ ଦେବାଶିଷ ମିଶ୍ର, ମୋ ଘର ହେଉଛି କେନ୍ଦୁଝର ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିର ବଡ଼ଦାଣ୍ଡରେ। ମୁଁ କେନ୍ଦୁଝର ଜିଲ୍ଲାରେ 25 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସାମ୍ବାଦିକତା କରୁଛି ଏବଂ ଆପଣଙ୍କର ଜୟ ଜଗନ୍ନାଥ ଟିଭି ପ୍ରାୟ ପ୍ରତ୍ୟେକ ଦିନ ଦେଖେ। ଏବଂ ମୋର ସବୁଠୁ ବଡ଼ ଗୋଟେ ହବି ରହିଛି, ଯାହା କହିବାକୁ ଗଲେ ମୁଁ ରାତିରେ ଶୋଇବାକୁ ଗଲେ ପ୍ରଭୁଙ୍କର ଘଣ୍ଟାଏ 2 ଘଣ୍ଟା ୟୁଟ୍ୟୁବରେ ଯଦି କାର୍ଯ୍ୟକ୍ରମ ନ ଦେଖେ ତେବେ ମୋତେ ନିଦ ହୁଏନି। ଏବଂ ପ୍ରତ୍ୟେକ ଦିନ ଏ ଅଭ୍ୟାସ ମୋର ରହିଛି, ମୁଁ ପ୍ରତ୍ୟେକ ଦିନ ପ୍ରଭୁଙ୍କର ବାଣୀ ଶୁଣେ ବିଭିନ୍ନ ପ୍ରବଚକଙ୍କ ଠାରୁ, ଜୟ ଜଗନ୍ନାଥ ଟିଭିରୁ ଏବଂ ଅନ୍ୟାନ୍ୟ ଭକ୍ତି ରସାତ୍ମକ କାର୍ଯ୍ୟକ୍ରମରୁ।
ଆପଣଙ୍କ ଜୀବନ କାଳରେ ଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି?
ମୋର ସବୁଠୁ ବଡ଼ ଅନୁଭୂତି ହେଉଛି ଆଜିର ଅନୁଭୂତି। ଆମେ ଗତକାଲି ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ସାରି, ସମଲେଶ୍ୱରୀଙ୍କ ଦର୍ଶନ ସାରି କେନ୍ଦୁଝରରୁ ସପରିବାର ଏଠିକି ଆସିଲୁ ଏବଂ ରାତି ବିଳମ୍ବିତ ରାତ୍ରିରେ ଆମେ ଆସିକି ପହଞ୍ଚିଲୁ, ଭଲ ଦର୍ଶନ ହବ ବୋଲି ପ୍ରଭୁଙ୍କର। କିନ୍ତୁ ଆମେ ଭିତର କାଠ ଦର୍ଶନ ପାଇଲୁନି। ମୁଁ ଯେତେବେଳେ ଆସେ ପଚାରେ, ଆଜ୍ଞା ଭିତର କାଠ ଦର୍ଶନ କେତେବେଳେ ଅଛି? କିନ୍ତୁ ଆମେ ଭିତର କାଠ ଦର୍ଶନ ପାଇଲୁନି। କିନ୍ତୁ ବଡ଼ସିଂହାର ବେଶ ଦେଖିଲୁ ଏବଂ ଶେଷରେ ଯେଉଁ ପ୍ରଭୁ ନିଦ୍ରା ଯାଆନ୍ତି ସେ ସମୟର ଦୃଶ୍ୟ ଦେଖିଲୁ। ଆମ ସାଙ୍ଗରେ ଯେଉଁମାନେ ଥିଲେ ସେମାନେ କହିଲେ ନାହିଁ, ବହୁତ ବଢ଼ିଆ ଦୃଶ୍ୟ ଇଏ, ବହୁତ ଭକ୍ତିର କାର୍ଯ୍ୟକ୍ରମ ଇଏ, ଭକ୍ତିର ନୀତି ଇଏ। କିନ୍ତୁ ମୋ ମନ ଆଜ୍ଞା ବୁଝୁନଥିଲା। ମୁଁ ଚିନ୍ତା କରୁଥିଲି ଯେ ମୁଁ କେମିତି ପ୍ରଭୁଙ୍କୁ ଭିତର କାଠ ପାଖରେ ଦେଖିବି। ଆମେ ସାମ୍ବାଦିକତା କଲାବେଳକୁ ଜଣେ ବନ୍ଧୁ ଆମର ବଡ଼ ଭାଇ ଏଠି ସେ ପ୍ରତିହାରୀ ସେବକ ଅଛନ୍ତି, ତାଙ୍କ ପାଇଁ ମୁଁ ଝୁଣା ଧରିକି କେନ୍ଦୁଝରରୁ ଆସିଥିଲି। ସେ କହିଲେ ଆପଣ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚି ଯାଆନ୍ତୁ, ଭିତର କାଠ ଦର୍ଶନ ହେଇପାରିବ। ସନ୍ଧ୍ୟା 6ଟା ସୁଦ୍ଧା ଆମେ ପହଞ୍ଚିଗଲୁ, ମୁଁ ଏବଂ ମୋର ପତ୍ନୀ। ଆମେ ଭିତର କାଠ ପ୍ରଭୁଙ୍କର ଦର୍ଶନ କଲୁ ଏବଂ ସୁନାବେଶ ଆଜି ଅପୂର୍ବ ବେଶ, ସମ୍ମୋହନ ଲାଗୁଛି। ଏବଂ ପ୍ରଭୁଙ୍କୁ କିଛି ମାଗିବାକୁ ଚାହିଁଲେ ଏହି ସମୟରେ କିଛି ମାଗି ହେଉନି, ଖାଲି ପ୍ରଭୁଙ୍କୁ ଦେଖିକି ତଲ୍ଲୀନ ଆମେ ହେଇଯାଉଛୁ। ଏବଂ ପ୍ରଭୁଙ୍କର ଏଇ ଯେଉଁ ଅପୂର୍ବ ନୀତି କାନ୍ତି ଶୋଭା ଏବଂ ତାଙ୍କର ଯେଉଁ ରୂପ ବର୍ଣ୍ଣନା ତାହା କରିବା ବାସ୍ତବରେ କଷ୍ଟକର। ଏବଂ ମୁଁ ଆଉ ଗୋଟିଏ ଆମର ଭକ୍ତବୃନ୍ଦଙ୍କୁ କହିଦିଏ ଯେ ବଳଦେବଜୀଉ ମନ୍ଦିର କେନ୍ଦୁଝରରେ ଅଛି ପ୍ରଭୁଙ୍କର, ଏଠି ଜଗନ୍ନାଥ ଜଗତର ନାଥ ଜଗନ୍ନାଥ ଶ୍ରୀ ବଳଦେବଜୀଉ ମନ୍ଦିର। ଏବଂ ସେଠି ଯେଉଁ ରଥ ପରିଚାଳନା ହୁଏ, ଦୀର୍ଘ 8 ବର୍ଷ ଧରି ମୁଁ ଏକାକୀ ରଥ ପରିଚାଳନା କରୁଛି, ଯାହାକି ବିଭିନ୍ନ ଜିଲ୍ଲାପାଳ ଏସ୍ପିଠୁ ଆରମ୍ଭ କରି ସମସ୍ତେ ଦାୟିତ୍ୱ ଦେଇଛନ୍ତି। ପ୍ରଭୁଙ୍କର ଶରଣାପନ୍ନ ହେଇଛି ଏବଂ ପ୍ରତ୍ୟେକ ଥର ପ୍ରଭୁଙ୍କୁ ହାତ ଟେକି ଆମେ ଡାକିଦେଲେ ଆମ ରଥ ଠିକ୍ ଭାବରେ ବଡ଼ଦେଉଳରୁ ଗୁଣ୍ଡିଚା ମନ୍ଦିର ପହଞ୍ଚିଯାଏ। ଆଜି ଆଜ୍ଞା ଯେଉଁ ବିଜୟା ଦଶମୀ ଦଶହରାରେ ପ୍ରଭୁଙ୍କର ରୂପ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ରୂପ ପ୍ରକୃତରେ ଆଜ୍ଞା ଅବର୍ଣ୍ଣନୀୟ ଏବଂ ଆଗରୁ କେବେ ଆମେ ଏମିତି ଦେଖିନଥିଲୁ।
ଆଗରୁ କେବେ ଦେଖିନଥିଲେ। 5ଟି ସୁନାବେଶ ଭିତରୁ ଅନ୍ୟତମ ବେଶ ଦଶହରାର ବେଶ, ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିଛନ୍ତି। ତେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ପ୍ରାୟତଃ ପ୍ରତ୍ୟେକ ସମୟ ଯେତେବେଳେ ପାଏ ଜୟ ଜଗନ୍ନାଥ ଟିଭି ଦେଖେ ଏବଂ ମୁଁ ବ୍ୟକ୍ତିଗତ ଭାବରେ ସୀତାରାମ ଭାଇଙ୍କୁ ଜାଣିଛି, ନମିତା ମ୍ୟାଡ଼ାମଙ୍କୁ ଜାଣିଛି, ତାଙ୍କର କେନ୍ଦୁଝର ସହିତ।
ସାର୍ଙ୍କ ବିଷୟରେ ଆମେ ଆଲୋଚନା, ସାର୍ କହୁଛନ୍ତି ଏ ଜୟ ଜଗନ୍ନାଥ ଟିଭି ଆମର ନୁହଁ, ଆମ ନା ଆମକୁ ମାନେ ପ୍ରଶସ୍ତି, ଆମେ ମାନେ ସେଥିରେ ତାଙ୍କର ଭାରି ମାନେ ମନ ଦୁଃଖ ହେଇଯାଉଛି। ତେଣୁ ଜଗନ୍ନାଥଙ୍କ ବିଷୟରେ ଆମେ ଯାହା, ତେଣୁ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ଆପଣ ମାନେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଆଜ୍ଞା ପ୍ରକୃତରେ କହିବାର ଉଦ୍ଦେଶ୍ୟ ହେଉଛି ଜୟ ଜଗନ୍ନାଥ ଟିଭି ଆହୁରି ପରିବ୍ୟାପ୍ତ ହେଉ, ଜଗନ୍ନାଥଙ୍କର ବାଣୀ, ଜଗନ୍ନାଥଙ୍କର ନୀତି, ଜଗନ୍ନାଥଙ୍କର ଅନେକ କିଛି ପ୍ରଚାର ତ କରୁଛି, ଆହୁରି ପ୍ରଚାର କରୁ। ତେବେ ଭକ୍ତବୃନ୍ଦଙ୍କୁ ଯାହା ସାର୍ ଆପଣ କହୁଥିଲେ, ଗୋଟିଏ କଥା ମୁଁ କହିବି, ସମୟରେ ଅସମୟରେ ଚିନ୍ତନ କରନ୍ତୁ, ସ୍ମରଣ କରନ୍ତୁ, ସମୟ ପାଇଲେ ଭଜନ କରନ୍ତୁ, କୀର୍ତ୍ତନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନ ମଧୁମୟ ହୋଇଯିବ, ଆପଣଙ୍କ ଜୀବନ ସହଜ ହୋଇଯିବ, ଆପଣଙ୍କ ଜୀବନ ଭକ୍ତିରେ ପରିପୂର୍ଣ୍ଣ ହୋଇଯିବ ଏବଂ ଆପଣଙ୍କୁ ଦୁଃଖ କଷ୍ଟ ଆସିଲେ ବି ଦୁଃଖ ଲାଗିବ ନାହିଁ।
ବଢ଼ିଆ ସୁନ୍ଦର କଥା ସାର୍ଙ୍କଠୁ ଶୁଣିବାକୁ ମିଳିଲା। ସମୟ ଅସମୟରେ ଯଦି ମହାପ୍ରଭୁଙ୍କୁ ଆପଣ ସ୍ମରଣ କରୁଛନ୍ତି, ଜୀବନ ମଧୁମୟ ହେଇଯିବ। ଏ ମଧୁମୟ କହିଲା ବେଳକୁ ସ୍ୱଭାବ ଗଙ୍ଗାଧର ମେହେରଙ୍କ କଥା ମନେ ପଡ଼ିଯାଉଛି। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଝରଣ କରିବ ହରଣ ତୋତାପ ତ୍ରିତାପମୟ। ବଢ଼ିଆ ସୁନ୍ଦର, ବହୁତ ଧନ୍ୟବାଦ ସାର୍ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଆପଣଙ୍କୁ ନମସ୍କାର।
ଜୟ ଜଗନ୍ନାଥ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି କି। ମା ଆସନ୍ତୁ ସିଧା, ମୁଣ୍ଡିଆ କିଛି ଆବଶ୍ୟକ ନାହିଁ, ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୋ ନାଁ ଶୈଳବାଳା ଶ୍ରୀଚନ୍ଦନ ରାୟ, ନୟାଗଡ଼ ଭାପୁରରୁ ଆସିଛି।
ନୟାଗଡ଼ ଭାପୁର। କ'ଣ କେମିତି ଅନୁଭୂତି ରହିଛି ମାକୁ?
ଆଜ୍ଞା, ମୋର ତ ବହୁତ ଅନୁଭୂତି, ପ୍ରତି ମୁହୂର୍ତ୍ତରେ ମୋର ଅନୁଭୂତି ଅଛି। ମୋର ପ୍ରତ୍ୟେକ ମୁହୂର୍ତ୍ତଟି ଅନୁଭୂତି ବହୁତ। ପ୍ରଭୁ ମୋତେ ଦୁଃଖ, ମୁଁ ବହୁତ ଦୁଃଖରେ ଅଛି। ଠାକୁର ମୋର ବହୁତ ଦୁଃଖ ଦୂର କରିଛନ୍ତି। ମୋ ପୁଅର ଦେହ ପୁରା ସିରିୟସ୍ ହୋଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋ ପୁଅର ଦେହ ଭଲ କରିଦେଲେ। ତାପରେ ସେ ବି ଘରୁ ରୁଷିକି ପଳେଇଲା। ମୁଁ ଆସିକି ପ୍ରଭୁଙ୍କୁ ଡାକିଲି, ଗଲି ପ୍ରଭୁ ମୋ ପୁଅକୁ ମୋଠୁ ଦୂରେଇକି ନେଇଗଲୁ, କେମିତି ମୋ ପୁଅକୁ ମୁଁ କେମିତି ଫେରି ପାଇବି? ସେ ଜଗନ୍ନାଥଙ୍କ ମହିମାରେ ମୋ ପୁଅ 15 ଦିନ ପରେ ମୋ ପାଖକୁ ପଳେଇ ଆସିଲା। ତାପରେ ବହୁତ ଅନୁଭୂତି। ଏବେ ରିସେଣ୍ଟ ମୋ ଶ୍ୱଶୁରଙ୍କର ଦେହ ଖରାପ ହେଇଥିଲା, ଦେଢ଼ ମାସ କାଳ କିଛି ବି ପାଣି ବି ପିଉନଥିଲେ, କେତେବେଳେ କେମିତି ଟିକେ ପଇଡ଼ ପାଣି ଟିକେ ପିଇକି ରହୁଥିଲେ। ମୁଁ ଜଗନ୍ନାଥଙ୍କୁ ଯେଉଁ ଇନ୍ଦିରା ଏକାଦଶୀ ହେଲା, ମୁଁ ସବୁ ଏକାଦଶୀକି ଦେଖେ, ପ୍ରଭୁଙ୍କର ମହାଦୀପ ଉଠେ ମୁଁ ଦେଖେ। ମୁଁ ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ମୋ ବାପା କ'ଣ ଦୋଷ କରିଛନ୍ତି, କାହିଁକି ତାଙ୍କୁ ଏମିତି ଭୋକ ଉପାସ ରଖୁଛନ୍ତି? ତାଙ୍କୁ ଟିକେ ଖାଇବାକୁ ଦିଅନ୍ତୁ ପ୍ରଭୁ, କେମିତି ଖୁଆଇ ଦିଅନ୍ତୁ, ମୋ ଶ୍ୱଶୁର କେମିତି ଖାଇବେ ବୋଲିକି। ମୁଁ ରାତି 12ଟା 15 ମିନିଟ୍ ଥିଲା 12ଟା ବାଜିବାକୁ ମୁଁ ପ୍ରଭୁଙ୍କୁ ମୁଣ୍ଡିଆ ମାରିକି ଶୋଇଲି। ରାତିରେ ସେଦିନ ଆମର ଦୀପା ଯେଉଁ ଆମର ମହାଳୟା 2 ଦିନ ପୂର୍ବରୁ ଆମର ମହାଳୟା କରିଦେଲୁ। ସେଦିନ ଦ୍ୱାଦଶୀ ହେଇଥିଲା। ଏକାଦଶୀ ଦିନ ମୁଣ୍ଡିଆ ମାରିକି ଶୋଇଲି। ଦ୍ୱାଦଶୀ ଦିନ ସକାଳୁ ଶ୍ରାଦ୍ଧ ଦେଇ ଦେଇକି ଆସିଲା ବେଳକୁ ବାପାଙ୍କ ରୁମ୍ରେ, ବାପା ଯେଉଁ ରୁମ୍ରେ ଶୋଉଛନ୍ତି, ମୁଁ ସେଇ ଘର ତାଜା ଉପରକୁ ହଠାତ୍ କାହିଁକି ମୋର ନଜର ପଡ଼ିଗଲା। ନଜର ପଡ଼ିଲା ବେଳକୁ ଦେଖିଲା ବେଳକୁ ଆମର ଆଜ୍ଞା ଯେଉଁଠିକି ଅସମ୍ଭବ କଥା ସେଇଠି ଗୋଟେ ଡାମରା କାଉ ଯାଇକି ବସିଛନ୍ତି। ଯଦି ବସୁଛନ୍ତି ମୁଁ ଦେଖିକି ଭୟ କରିଗଲି, କହିଲି ପ୍ରଭୁ ଇଏ କ'ଣ? ଜଗନ୍ନାଥ ପ୍ରଭୁ ମୁଁ ଆପଣଙ୍କୁ ଡାକୁଛି, ଆପଣ ନା ଆଉ କିଏ ଶନିଦେବ ମୁଁ ତ ଜାଣିନି ପ୍ରଭୁ, ଯିଏ ହେଇଥାନ୍ତୁ ମୁଁ ଜଗନ୍ନାଥ ବୋଲି ଭାବୁଛି ପ୍ରଭୁ, ମୋ ବାପା କେମିତି ଖାଇବେ କେମିତି ଆପଣଙ୍କୁ ଡାକୁଛି। ଆଉ ମୁଁ ତ ମୋତେ ବହୁତ ଭୟ ଲାଗିଲା। ଶୁଣିଛି ବି କହନ୍ତି କାଉ ବସିଲେ ଭଲ ନୁହଁ ବୋଲି, କିନ୍ତୁ ମୁଁ ଭୟ କରିନଥିଲି, ମୁଁ ଜଗନ୍ନାଥ ଭାବିକି ତାଙ୍କୁ ଡାକିଥିଲି। ସେ ଦେଖିଗଲା ପରେ ମୁଁ କହିଲି ପ୍ରଭୁ ଯିଏ ବି ହେଇଥାନ୍ତୁ ଆଉ କେମିତି ଆପଣ ଯିବେ, କେମିତି ଘରୁ ଯାଆନ୍ତୁ। ଏତିକି କହିକି ଯାଇକି ବାହାରେ ଟିକେ ଲୁଚିକି ରହିଲି, ସିଡ଼ି ପାଖରେ ଠିଆ ହେଲି। ତାପରେ ଏଠୁ ତାଙ୍କୁ ଖାଇବାକୁ ଆହାର ଦେଲି। ସେ ତଳକୁ ଓହ୍ଲେଇକି ଆସିକି ଆହାର ଖାଇଲେ। ଦେଖିଲେ ବାଲ୍ଟିରେ ପାଣି, ଦେଖିଲେ ପାଣି ନଥିଲା। ସେଠୁ ସେ ପାଣି ନ ପାଇକି ଉଡ଼ିକି ଚାଲିଗଲେ। ତାପରେ ମୁଁ ଯାଇକି ବାପାଙ୍କୁ କିଛି ବି କହିନି, ଆଜି ପର୍ଯ୍ୟନ୍ତ ବି ବାପାଙ୍କୁ କହିନି। ମୁଁ ଖାଲି କହିଲି ବାପା ଆମ ଘରକୁ ଜଗନ୍ନାଥ ଆସିଥିଲେ। ତାପରେ ବାପା ମୋତେ କହିଲେ ବୋହୂ ଆଜି ରୋଷେଇ କର, ମୁଁ ଆଜି ଖାଇବି। ମୁଁ ସେଦିନ ରୋଷେଇ କଲି। ରୋଷେଇ କଲାରେ ମୋ ବାପା 2 ଥର ଖାଇଲେ। ଆଉ ସେଇଦିନଠୁ ଭଲରେ ଯେମିତି ଖାଇବା ପିଇବା କରିକି ବହୁତ ସୁସ୍ଥ ଅଛନ୍ତି, ବହୁତ ଭଲରେ ବାପା ଅଛନ୍ତି। ଆଉ ବହୁତ ଅନୁଭୂତି ଅଛି, ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଅନୁଭୂତି, ପ୍ରତି ମୁହୂର୍ତ୍ତରେ ମୁଁ ଅନୁଭୂତି ପାଇଛି। ଏଇ ବର୍ଷ ଆସିଥିଲି ବାହୁଡ଼ା, ବାହୁଡ଼ା ଦିନ ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ ମୁଁ କେମିତି ଭଲରେ ଟିକେ ଦର୍ଶନ କରିକି ଆସିବି। ମୁଁ ଦିନ ପାଇଁ ମୋତେ ସମୟ ମିଳେନି। ବାପାଙ୍କୁ କହିକି ଆସିଲି, ବାପା ମୁଁ ଯାଉଛି ଟିକେ ଦର୍ଶନ କରିକି ଆସିବି ପ୍ରଭୁଙ୍କୁ। ବାପା କହିଲେ ହଉ ଯା ବୋଲିକି। ମୁଁ ଆଜ୍ଞା 7 ଦିନ ରହିଲି। ମୁଁ ପ୍ରଭୁଙ୍କୁ କହିଲି ପ୍ରଭୁ କେମିତି ବର୍ଷା ବର୍ଷା ନ ହଉ, ମୁଁ କେମିତି ଭଲରେ ଦର୍ଶନ କରିବି। ମୁଁ 7 ଦିନ ରହିଲି।
ଯେଉଁଦିନ ଆମର ସନ୍ଧ୍ୟା ଦର୍ଶନ ଥିଲା, ସେଦିନ ମାଉସୀ ଘର ମୋର ଏଠି, ମାଉସୀ ଘରକୁ ଆସିଥିଲି। ମାଉସୀର ମୋର ମିଶିକି ଯାଇଥିଲୁ ମନ୍ଦିର। ମନ୍ଦିର ଯେଉଁ ଦେଖିବା ପାଇଁ ସନ୍ଧ୍ୟା ଦର୍ଶନ ଗଲା ବେଳକୁ ଟିକିଏ ବାଟ ଅଛି, ମାଉସୀର କ'ଣ କାମ ପଡ଼ିଲା, ଫୋନ୍ ଆସିଲା, ମାଉସୀ ଫେରି ପଳେଇ ଆସିଲା। ମୁଁ କିଛି ପଇସା ନେଇନଥିଲି, ପାଖରେ କିଛି ବି ପଇସା ନଥିଲା। ମୁଁ ଭିତରେ ପଶିଗଲି। ଅବଢ଼ା ଖାଇବାକୁ ବହୁତ ଇଚ୍ଛା ଥିଲା, ପାଖରେ ତ ପଇସା ନାହିଁ, କ'ଣ କରିବି? ମୁଁ ପ୍ରଭୁଙ୍କୁ ଡାକିଲି, କହିଲି ପ୍ରଭୁ, ମୁଁ ଅବଢ଼ା ଖାଇବି ବୋଲି ଭାବିକି ଆସିଛି, ମୁଁ କ'ଣ ଏମିତି ଫେରିଯିବି, ପଇସା ଆଣିନି, ଖରାପ ଲାଗୁଛି, ମୁଁ କାହାକୁ ମାଗି ପାରୁନି, କେମିତି କାହାକୁ ମୁଁ ଖାଇବା ଭୋକ ଇଏରେ ନଥାଏ, ମୁଁ ଖାଲି ଇଚ୍ଛା ଥାଏ ଯେ ଟିକେ ପ୍ରସାଦ ପାଇବା ପାଇଁ ପ୍ରଭୁଙ୍କର। ମୁଁ କହିଲି ପ୍ରଭୁ, ମୁଁ କ'ଣ ନ ଖାଇ କେମିତି ଫେରିକି ପଳେଇବି? ମୁଁ ଏମିତି ବସିକି ମନେ ମନେ ଭାବୁଛି। ଦୁଇ ଜଣ ଆସିଲେ, ବ୍ରାହ୍ମଣକୁ ଭୋଜନ ଦେଲେ। ସେମାନେ ଭୋଜନ କରିସାରିକି ଆସିଲା ପରେ ମୁଁ ମନେ ମନେ ଭାବୁଥାଏ, ସେ ବ୍ରାହ୍ମଣ ଭଗବାନ ସେ ଆସିକି ଗୋଟେ କୋଡ଼ୁଆରେ ମୋତେ ଭୋଗ ଆଣିକି ଦେଲେ, କହିଲେ ମା ତମେ ପ୍ରସାଦ ପାଇବ। ମୁଁ କହିଲି ଆଜ୍ଞା ମୁଁ ପାଇବି। ମୁଁ ପ୍ରସାଦ ପାଇକି ଗଲି। ବହୁତ କିଛି ଅଛି ଆଗକୁ ଆହୁରି ବଡ଼, ମାନେ ବହୁତ ଆଶା ରଖିଛି ପ୍ରଭୁ।
ଯାହା ହଉ, ମହାପ୍ରଭୁ କିଭଳି ଭାବରେ ଆପଣ ତ ଶୁଣୁଥିଲେ ଭକ୍ତଙ୍କ ନିଜ ଅନ୍ତରର କଥା, ବହୁତ ସୁନ୍ଦର ଲାଗିଲା। ମହାପ୍ରଭୁ କେବେ ତାଙ୍କ ଜାଗାରୁ ଭୋକ ଉପାସରେ କାହାକୁ ଫେରେଇ ଦେଇନାହାନ୍ତି। ଏଇ ତ ଆପଣ ନିଜେ କଥା ଶୁଣିଲେ ଏବଂ ଅନୁଭବ ମଧ୍ୟ କଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ଆଜ୍ଞା, ମୁଁ ରାତି 3ରୁ ଉଠେ, ସକାଳୁ ଉଠିକି ଆଗ ଟିଭି ଲଗାଇଦିଏ, ତାପରେ ମୁଁ ଘରର ଯାହା କାମ ସାରିଦେଇକି 4ଟା 4:30 ଭିତରେ ମୁଁ ଗାଧେଇ ସାରିକି ଆସିକି ଯେଉଁ ଦ୍ୱାରଫିଟା ନୀତି ଦେଖିବା ପାଇଁ ବସେ, ଦ୍ୱାରଫିଟା ଦେଖେ, ତାପରେ ମଙ୍ଗଳ ଆଳତୀ ଦେଖେ, ତାପରେ ଭଜନ କୀର୍ତ୍ତନ ଯେଉଁ ହୁଏ ସେତିକି ବସିକି ଘରେ ମଧ୍ୟ ମୁଁ ଭଜନ ଗୀତ ସବୁବେଳେ ପଢ଼େ। ଯାଇକି ମୁଁ ଘଣ୍ଟାଟେ କାଳ ପଢ଼େ, 7ଟା ଭିତରେ ମୁଁ ଭଜନ ସାରିଦେଇକି ଯାଇକି ଘର ଠାକୁର କାମ କରିକି ତାପରେ ମୁଁ ରୋଷେଇବାସ କରିକି ଏମିତି ଟିଭି ଲାଗିଥିବ। ଆପଣଙ୍କର 9:30ରୁ ଯେଉଁ ହେଉଛି ଅନୁଭୂତି ମୁଁ ସେଇଟା ଦେଖୁଛି, 12:30ରୁ 1, 1:30 ପର୍ଯ୍ୟନ୍ତ ସେଇଟା ବି ଦେଖୁଛି। ରାତିରେ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ ଦେଖି ସାରିକି 6:30ରୁ 7ଟା 7:30 ପର୍ଯ୍ୟନ୍ତ ମୁଁ ସବୁଦିନ ଅନୁଭୂତି ଦେଖୁଛି। ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ମୋତେ କେଉଁଦିନ ଟିକେ ସୁଯୋଗ ଦେବେ, ମୁଁ ଯାଇକି କହିବି। ବହୁତ କିଛି ପ୍ରତ୍ୟେକଟି ମୁହୂର୍ତ୍ତ ମୋର ଅନୁଭୂତି ଆଜ୍ଞା, ପ୍ରତି ମୁହୂର୍ତ୍ତରେ। ଆଜି ତ ଆସିବାର ନଥିଲା।
ଯାହା ହଉ, ପ୍ରତି ମୁହୂର୍ତ୍ତରେ ଗୋଟିଏ ଗୋଟିଏ ଅନୁଭୂତି। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ସମୟ ହେଇଛି, ସନ୍ଧ୍ୟା ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ପ୍ରଭାତ ସୁପ୍ରଭାତ।